ଏବଂ ଆଜିର ସନ୍ଧ୍ୟା ଉଦଯାପନୀ ସନ୍ଧ୍ୟା ବିନା ଆପଣମାନଙ୍କର ଭଲ ପାଇବାରେ, ଆଶୀର୍ବାଦରେ ସଫଳ ହେବ ନାହିଁ। ଦର୍ଶକ ବନ୍ଧୁ, ମଞ୍ଚରେ ଆମ ସହିତ ଉପସ୍ଥିତ ହେଇସାରିଲେଣି, ମଞ୍ଚାସୀନ ହେଇଛନ୍ତି ଆଜିର ମୁଖ୍ୟ ଅତିଥି ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ, ମାନ୍ୟବର ସାଂସଦ ଜଗତସିଂହପୁର। ଉପସ୍ଥିତ ହୋଇଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା। ଉପସ୍ଥିତ ହୋଇଛନ୍ତି ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ, ମାନ୍ୟବର ବିଧାୟକ ନିଆଳି। ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ, ସଭାପତି ନିଆଳି ମହୋତ୍ସବ କମିଟି। ଉପସ୍ଥିତ ଅଛନ୍ତି ମଧୁସ୍ମିତା ସାହୁ, ମହୋତ୍ସବ କମିଟିର କୋଷାଧ୍ୟକ୍ଷା ମହୋଦୟା। ମୁଁ ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ଉଦଯାପନୀ ସନ୍ଧ୍ୟାକୁ ଉଦ୍ଘାଟନୀ ଜଣାଇବେ। ଆପଣମାନଙ୍କର ଜୋରଦାର କରତାଳି ମହାପ୍ରଭୁଙ୍କ ସେବାର୍ଥରେ ଲାଗୁଥିବ ଏବଂ ଆପଣମାନଙ୍କର କରତାଳିର ସୁଅ ନିହାତି ଭାବରେ ଛୁଟିବ ଆମର ଅତିଥିମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ। ଚାହିଁବି ପ୍ରତ୍ୟେକଟି ହାତ ଗାଥା ବହନ କରିବ ଓଡ଼ିଶାର, ପ୍ରତ୍ୟେକଟି ହାତରୁ ତାଳି ଉଠିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ।
ଦୀପଜ୍ୟୋତିର୍ଜନାର୍ଦନଃ ଦୀପୋ ହରତୁ मे ପାପं ଦୀପଜ୍ୟୋତିର୍ନମୋऽस्तु ते। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧିର୍ବିନାଶାୟ ଆତ୍ମଜ୍ୟୋତିः ନମୋऽस्तु ते। ଆତ୍ମଜ୍ୟୋତିः ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିः ନମୋऽस्तु ते। ବ୍ରହ୍ମଜ୍ୟୋତିः ପ୍ରଦୀପ୍ତାୟ ଗୁରୁଜ୍ୟୋତିः ନମୋऽस्तु ते। ଦୀପଜ୍ୟୋତିः ପରं ଜ୍ୟୋତିଃ ଦୀପଜ୍ୟୋତିର୍ଜନାର୍ଦନଃ ଦୀପୋ ହରତୁ ମେ ପାପं ଦୀପଜ୍ୟୋତିର୍ନମୋऽस्तु ते। ଶୁଭं କରୋତି କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः
ଗୋଟେ ଜୋରଦାର କରତାଳି ଅପେକ୍ଷା କରିବି ଆପଣମାନଙ୍କ ଠାରୁ।
ବିନାଶାୟ ଆତ୍ମଜ୍ୟୋତିः ନମୋऽस्तु ते। ଆତ୍ମଜ୍ୟୋତିः ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତିः ନମୋऽस्तु ते। ବ୍ରହ୍ମଜ୍ୟୋତିः ପ୍ରଦୀପ୍ତାୟ ଗୁରୁଜ୍ୟୋତିः ନମୋऽस्तु ते। ଦୀପଜ୍ୟୋତିः ପରं ଜ୍ୟୋତିଃ ଦୀପଜ୍ୟୋତିର୍ଜନାର୍ଦନଃ ଦୀପୋ ହରତୁ ମେ ପାପं ଦୀପଜ୍ୟୋତିର୍ନମୋऽस्तୁ ते। ଶୁଭं
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶିଷ ଭିକ୍ଷାରେ ଆଜିର ଏହି ମଞ୍ଚ ଉଦ୍ଘାଟନ। ଧନ୍ୟବାଦ। ଅନୁରୋଧ କରିବି ସେଇ ମହାନ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ପ୍ରତ୍ୟେକ ସମୟରେ ଆମ ସହିତ ଉପସ୍ଥିତ ଅଛନ୍ତି, ଠିଆ ହେଇଛନ୍ତି, ଆସନ ଗ୍ରହଣ କରିବେ ମଞ୍ଚ ଉପରେ। ବର୍ତ୍ତମାନ ମହୋତ୍ସବ କମିଟି ତରଫରୁ ସମ୍ବର୍ଦ୍ଧନା ପର୍ବ ରଖାଯାଉଛି। ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଉଛି ପ୍ରତ୍ୟେକଟି ଅତିଥିମାନଙ୍କୁ, ମୁଖ୍ୟ ଅତିଥିଙ୍କ ସମେତ। ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆଜିର ସନ୍ଧ୍ୟାରେ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଅତିଥିମାନଙ୍କୁ, ଯେଉଁମାନେ ପ୍ରତ୍ୟେକ ସମୟରେ ଆମକୁ ଉତ୍ସାହିତ କରିଛନ୍ତି, ଉତ୍ସାହ ବର୍ଦ୍ଧନ କରିଛନ୍ତି, ସମୟ ଅସମୟରେ ଠିଆ ହେଇଛନ୍ତି ଏବଂ ଏହି ନିଆଳି ମହୋତ୍ସବ ସଫଳ ହେଇ ଚାଲିଛି ପ୍ରତିବର୍ଷ। ସେଇଭଳି କିଛି ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଆଜି ମଞ୍ଚାସୀନ। ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି ହବ ଯେତେବେଳେ ସମ୍ବର୍ଦ୍ଧନାର ପର୍ବ ଆପଣ ସମସ୍ତଙ୍କ ସାମ୍ନାରେ ରହୁଛି, ସେତେବେଳେ ଆପଣମାନଙ୍କର କରତାଳି ମଧ୍ୟ ସମ୍ବର୍ଦ୍ଧିତ କରୁଥିବ ପ୍ରତ୍ୟେକ ଅତିଥିମାନଙ୍କୁ। ମୁଁ ଅନୁରୋଧ କରିବି, ଆପଣମାନେ କରତାଳି ମାରିବାରେ କୁଣ୍ଠାବୋଧ କରିବେ ନାହିଁ। ଟିକେ ଜୋରଦାର କରତାଳିର ସହ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ ଜଣାଇବା। ସଭାପତି ମହୋଦୟଙ୍କ ଦ୍ୱାରା ଉପଢୌକନ ବା ମିଣ୍ଟୋ ଜରିଆରେ ଆଜିର ଏହି ସନ୍ଧ୍ୟାକୁ ସବୁଦିନ ପାଇଁ ଅବିସ୍ମରଣୀୟ ରଖିବା ପାଇଁ ମଞ୍ଚ ଉପରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସ୍ୱାଗତ କରାଯାଉଛି। ଦର୍ଶକ ବନ୍ଧୁ, ଆଜିର ସନ୍ଧ୍ୟା ସ୍ପେଶାଲ, ବହୁତ ସ୍ପେଶାଲ, ବହୁତ ଅନନ୍ୟ, ବହୁତ ଭିନ୍ନ। ନିଆଳି ମହୋତ୍ସବ 2026ର ନବମ ସଂସ୍କରଣ ଆଜିର ଏ ସନ୍ଧ୍ୟା ଐତିହାସିକ ହେବାକୁ ଯାଉଛି ମହୋଦୟମାନଙ୍କର ଉପସ୍ଥିତିରେ ଏବଂ ସମସ୍ତ କଳାକାରମାନଙ୍କର ପ୍ରସ୍ତୁତି ମାଧ୍ୟମରେ। ତେବେ ଏହି ଐତିହାସିକ ସନ୍ଧ୍ୟାରେ, ଯାହାକୁ ଆମେମାନେ ଉଦଯାପନୀ ସନ୍ଧ୍ୟା ବୋଲି କହୁଛନ୍ତି ନିଆଳି ମହୋତ୍ସବ 2026ର, ମୁଁ ଅନୁରୋଧ କରିବି ମଞ୍ଚ ଉପରେ ଉପସ୍ଥିତ କଳାକାରମାନେ ଉଦଯାପନୀ ସଙ୍ଗୀତ ମାଧ୍ୟମରେ ଆଜିର ସନ୍ଧ୍ୟାକୁ ଏବଂ ସଭା କାର୍ଯ୍ୟକୁ ଆଗେଇ ନେବେ।
ହିନ୍ଦୁ ହୁଅ, ମୁସଲିମ ହୁଅ, ଶିଖ ହୁଅ ବା ଖ୍ରୀଷ୍ଟିଆନ ହୁଅ, କୁହ ଆମେ ଭାରତୀୟ ବୋଲି, ମାର ସନ୍ତାନ ବୋଲି। ହିନ୍ଦୁ ହୁଅ, ମୁସଲିମ ହୁଅ, ହିନ୍ଦୁ ହୁଅ, ମୁସଲିମ ହୁଅ। କିଏ ବା ଗାଉଛି ପୁରାଣ ଏଠାରେ, କିଏ ବା ପୁରାଣ ବାଣୀ, କିଏ ବା ପଢୁଛି ବାଇବେଲ ଏଠି, କିଏ ଗାଏ ଗୁରୁବାଣୀ। ଜୟ ରାମ ଜୟ ରାମ ଜୟ ଜୟ ରାମ, ପତିତ ପାବନ ସୀତାରାମ। ଜୟ ରାମ ଜୟ ରାମ ଜୟ ଜୟ ରାମ, ସବୁରି ଦେହରେ ଗୋଟିଏ ରକତେ ଗଢ଼ା ଏ ଦେଶ ପାଣି ପବନେ। ଗାନ୍ଧୀ, ନେହେରୁ, ଜବାହର ଆଦି ତେଜେ କୀର୍ତ୍ତିଆନ ଆମେ। ଜୟ ରାମ, ଜୟ ରାମ, ଜୟ ଜୟ ରାମ, ପତିତ ପାବନ ସୀତାରାମ। ଜୟ ରାମ, ଜୟ ରାମ, ଜୟ ଜୟ ରାମ, ପତିତ ପାବନ ସୀତାରାମ। ଗୋଟିଏ ରକତେ ଗଢ଼ା ଏ ଦେଶ ପାଣି ପବନେ। ଗାନ୍ଧୀ, ନେହେରୁ, ଜବାହର ଆଦି ତେଜେ କୀର୍ତ୍ତିଆନ ଆମେ। କୁହ ଆମେ ଭାରତୀୟ ବୋଲି, ଏକ ମାର ସନ୍ତାନ ବୋଲି। ହିନ୍ଦୁ ହୁଅ, ମୁସଲିମ ହୁଅ, ହିନ୍ଦୁ ହୁଅ, ମୁସଲିମ ହୁଅ, ଶିଖ ହୁଅ, ଖ୍ରୀଷ୍ଟିଆନ ହୁଅ, ଶିଖ ହୁଅ, ଖ୍ରୀଷ୍ଟିଆନ ହୁଅ, କୁହ ଆମେ ଭାରତୀୟ ବୋଲି, ଏକ ମାର ସନ୍ତାନ ବୋଲି, ଏକ ମାର ସନ୍ତାନ ବୋଲି, ଏକ ମାର ସନ୍ତାନ ବୋଲି।
Thank you. ଆଜିର ସନ୍ଧ୍ୟାରେ ଏତେ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରି ଉଦଯାପନୀ ସନ୍ଧ୍ୟାକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିଲେ। ବର୍ତ୍ତମାନ ସଭା କାର୍ଯ୍ୟକୁ ଆଗେଇ ନେବା ପାଇଁ ମୁଁ ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସଭା କାର୍ଯ୍ୟକୁ ଆଗେଇ ନେବେ, ସ୍ୱାଗତ ସମ୍ଭାଷଣ ଦେବେ ଏବଂ ଅତିଥି ପରିଚୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଭୁବନେଶ୍ୱର, ଜୟ ମାଧବ, ଜୟ ମା କୁତାମ ଚଣ୍ଡୀ। ଆଜି ନିଆଳି ମହୋତ୍ସବ 2026ର ଆଜି ଅନ୍ତିମ ସନ୍ଧ୍ୟା। ଏ ସନ୍ଧ୍ୟାରେ ଆଜି ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଜଣେ ଦୃଢ଼ ସଂଗଠକ ଏବଂ ଜଗତସିଂହପୁର ମାଟିର ସ୍ୱରକୁ ଅତି ଶାଣିତ ଢଙ୍ଗରେ ଦିଲ୍ଲୀ ଦରବାରରେ, ପାର୍ଲାମେଣ୍ଟରେ ଉପସ୍ଥାପିତ କରିପାରୁଥିବା ଆମ ସମସ୍ତଙ୍କର ଲୋକପ୍ରିୟ ବିଧାୟକ ଡକ୍ଟର ବିଭୁ ପ୍ରସାଦ ତରାଇ ମହାଶୟ। ଏ ମଞ୍ଚ ଆପଣଙ୍କୁ ପାଇ ଆଜି ଗର୍ବିତ। ଏ ମହୋତ୍ସବ ପରିଚାଳନା ସମିତି ତରଫରୁ ଆଜି ଏ ମଞ୍ଚରେ ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ସମ୍ବର୍ଦ୍ଧିତ କରୁଛୁ। ଆପଣଙ୍କର ଆଜିର ଉପସ୍ଥିତ ନିଶ୍ଚିନ୍ତ ଭାବରେ ଏ ମଞ୍ଚକୁ ର ସମ୍ମାନକୁ ଆହୁରି ଆମକୁ ଆଗକୁ ନେଇଛି। ଏବଂ ଏ ମଞ୍ଚରେ ଅନ୍ୟତମ ଅତିଥି ଓଡ଼ିଶା ସରକାରଙ୍କର ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା, କେନ୍ଦ୍ରାପଡ଼ା ବିଧାନସଭାର ସମ୍ମାନୀୟ ବିଧାୟକ ଗଣେଶ୍ୱର ବେହେରା ମହାଶୟ, ଆମେ ମଞ୍ଚରୁ ଆପଣଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆପଣ ଆସି ଆମ ଗହଣରେ ଜଏନ୍ ଆମକୁ ଆମ ଏଠାରେ ଉପସ୍ଥିତ ହେଇଥିବାରୁ ଆମେ ପରିଚାଳନା ସମିତି ତରଫରୁ ସମସ୍ତଙ୍କୁ ଆମେ ଅନ୍ତରରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ଏ ସନ୍ଧ୍ୟାର ପବିତ୍ର ମଞ୍ଚରେ ଆଜି ଉପସ୍ଥିତ ଅଛନ୍ତି ଏ ପରିଚାଳନା ମହୋତ୍ସବ କମିଟିର ମୁଖ୍ୟ ଉପଦେଷ୍ଟା ଏବଂ ଯାହାଙ୍କ ମାର୍ଗଦର୍ଶନରେ ଆଜିକି 5 ଦିନ ଧରି ଏ ମହୋତ୍ସବ ଏଠି ପାଳିତ ହେଉଛି, ଆଜି ତାର ଶେଷ ସନ୍ଧ୍ୟା। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଲୋକପ୍ରିୟ ବିଧାୟକ ବଡ଼ ଭାଇ ଛବି ମଲ୍ଲିକ ମହାଶୟ। ଏ ମଞ୍ଚ ମଧ୍ୟ ଆଜି ଶେଷ ସନ୍ଧ୍ୟାରେ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଏ ପରିଚାଳନା କମିଟିର କୋଷାଧ୍ୟକ୍ଷ ଭଉଣୀ ସସ୍ମିତା ସାହୁ ମହାଶୟ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର ସମସ୍ତ ନିଆଳି ଅଞ୍ଚଳର ମୁରବୀ, ଗୁରୁଜନ, ଯୁବବନ୍ଧୁମାନେ ଏବଂ ସମସ୍ତଙ୍କୁ ମୋର ଅନ୍ତରରୁ ପ୍ରଣାମ ଜଣାଉଛି। ମିଡ଼ିଆ ବନ୍ଧୁମାନେ ଏବଂ ପୋଲିସ ପ୍ରଶାସନ ଏବଂ ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନର ସମସ୍ତ ଅଧିକାରୀମାନଙ୍କୁ ଆମେ ଏ ପରିଚାଳନା ସମିତି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆଜି ପଞ୍ଚମ ସନ୍ଧ୍ୟା, 5 ଦିନ ଧରି ଏ ମହୋତ୍ସବ ଅତି ଶାନ୍ତି ଶୃଙ୍ଖଳାର ସହିତ ଅତି ସୁନ୍ଦର ଭାବରେ ଏଠି ଆମେ ପାଳନ କରାଯାଉଛି ମହୋତ୍ସବକୁ। ବହୁ ସଂଖ୍ୟାରେ ଆମର ମା ମାନେ, ଭଉଣୀମାନେ ଏଠି ଯେଉଁ ମୀନା ବଜାର ପଡ଼ିଛି ଏବଂ ଦୋକାନ ବଜାର ପଡ଼ିଛି, ଆମେ ସନ୍ଧ୍ୟାବେଳଠାରୁ ଦେଖୁଛୁ ଆସୁଛନ୍ତି, ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ ଏ ମହୋତ୍ସବର ମଜା ଉଠାଉଛନ୍ତି। ନିଶ୍ଚିତ ଭାବରେ ଏ ମହୋତ୍ସବ ସମିତି ଏ ନିଆଳି ମହୋତ୍ସବକୁ ଆଗକୁ ନେବା ପାଇଁ ଆମ ସମସ୍ତେ ମିଳିମିଶି ଆଗକୁ କିଭଳି ଭାବରେ ଏ ମହୋତ୍ସବକୁ ଆହୁରି ସୁନ୍ଦର କରିବା, ସରସ କରିବା, ଆମେ ସମସ୍ତଙ୍କର ସାହାଯ୍ୟ ଓ ସହଯୋଗ କାମନା କରୁଛୁ। କାରଣ ଏ ନିଆଳି ମାଟି ହେଉଛି ପବିତ୍ର ମାଟି, ଆର ସଂସ୍କୃତି, ଐତିହ୍ୟ, ପରମ୍ପରା ବହୁ ପୁରାତନ। କାରଣ ପ୍ରାଚୀ ନଦୀ କୂଳରେ ଏ ମଞ୍ଚ ପରିବେଷଣ କରାଯାଉଛି। ପ୍ରାଚୀର ମାହାତ୍ମ୍ୟ ବହୁ ପୁରୁଣା, ପ୍ରାଚୀର ସଭ୍ୟତା ବହୁ ପୁରୁଣା। ଯେଉଁ ସଭ୍ୟତାରେ ଗୋଟେ ସଂସ୍କୃତି ଅତି ରୁଦ୍ଧିବନ୍ଧ ସଂସ୍କୃତି ନିଆଳି ଅଞ୍ଚଳରେ ଏ ମାଟିରେ ବହୁ ସଂସ୍କୃତି, ବହୁ ଶିକ୍ଷିତ, ବହୁ ବୁଦ୍ଧିଜୀବୀ ଜନ୍ମ ନେଇଛନ୍ତି। ମହାପାତ୍ର ନୀଳମଣି ସାହୁଠୁ ଆରମ୍ଭ କରିକି ବହୁ ଆମର ସ୍ୱର୍ଗତ ମୁରଲୀଧର କାନୁନଗୋ, ଆମର ତ୍ରିଲୋଚନ କାନୁନଗୋ ଏବଂ ସ୍ୱର୍ଗତ ନୀଳମଣି ପ୍ରଧାନ, ବହୁ ମାଟି, ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଏ ମାଟି ଜନ୍ମ ଦେଇଛି। ଏ ବୁଦ୍ଧିଜୀବୀ ମାଟି ଏବଂ ସାହିତ୍ୟ ମାଟି, ସଂସ୍କୃତି ମାଟି ଏବଂ ବହୁ କଳାକାର ମାନେ ମଧ୍ୟ ଏ ମାଟିରେ ଜନ୍ମ ନେଇଛନ୍ତି। ଏ ହେଉଛି କଳା ସଂସ୍କୃତିର ମାଟି। ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଯିଏକି ମଧ୍ୟ ଆମର ଓଡ଼ିଆ ଫିଲ୍ମରେ ହିରୋ ଭାବରେ ଅଭିନୟ କରିଛନ୍ତି, ଆହୁରି ବହୁ ଅନେକ ପ୍ରତିଭା ବ୍ୟକ୍ତି ବିଶେଷ ମାଟିରେ ଜନ୍ମ ନେଇଛନ୍ତି। ତ ଏ ମାଟିର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଏ ଆମ ଓଡ଼ିଶାରେ ପରିଚିତ କରିବା ପାଇଁ, ନିଆଳି ମାଟିକୁ ଓଡ଼ିଶାରେ ପହଞ୍ଚାଇବା ପାଇଁ, ପରିଚିତ କରିବା ପାଇଁ ଏ ମହୋତ୍ସବର ଲକ୍ଷ୍ୟ। ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ମହୋତ୍ସବ ଆମେ ଆପଣମାନଙ୍କ ପାଇଁ, ନିଆଳିର ଜନସାଧାରଣ, ଆଖପାଖ ଜନସାଧାରଣ ପାଇଁ ଏଇ ଯେଉଁ ମହୋତ୍ସବ ଅନୁଷ୍ଠିତ ହେଉଛି, ନିଶ୍ଚିତ ଭାବରେ ଆମ ଆଶା ଭରସା ଆପଣ ଏହାକୁ ଅତି ଆନନ୍ଦର ସହିତ, ମଜାର ସହିତ ଉପଭୋଗ କରୁଥିବେ। ମୁଁ ପୁଣି ଥରେ ଆପଣମାନଙ୍କୁ ଏଇ 5 ଦିନ ଧରି ସମସ୍ତେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଶା କରୁଛି ଆଗାମୀ ଦିନରେ ଏ ମହୋତ୍ସବ ଆହୁରି ଉନ୍ନତି ହେବ। ମାନ୍ୟବର ବିଧାୟକ ସବାଇ ଏଠି ଅଛନ୍ତି, ନିଶ୍ଚିତ ଭାବରେ ଆସନ୍ତା ବର୍ଷରେ କିଭଳି ଭାବରେ ଏ ମହୋତ୍ସବ ଆହୁରି ସୁନ୍ଦର ହେବ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କର ମାର୍ଗଦର୍ଶନ ଆମେ ନେବୁ। ପୁଣି ଥରେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଆଜିର ଆମର ଯେଉଁ ମୁଖ୍ୟ ଉପଦେଷ୍ଟା ଏବଂ ଆମର ସମସ୍ତଙ୍କର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକ ମହାଶୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା ପାଇଁ।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ନିଆଳି ମହୋତ୍ସବ 2026ର ଉଦଯାପନୀ ଦିବସ, ଆଜି ଶେଷ ସନ୍ଧ୍ୟା। ନିଆଳି ମହୋତ୍ସବ 2026ର ଯେଉଁ ମହୋତ୍ସବ ହେଉଥିଲା ଦୀର୍ଘ 5 ଦିନ ଧରି, ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଲୋକପ୍ରିୟ ସାଂସଦ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଭୁ ପ୍ରସାଦ ତରାଇ ଭାଇ ମହୋଦୟ, ଆମର ଆଜି ଅତିଥି ହୋଇ ଆସିଛନ୍ତି କେନ୍ଦ୍ରାପଡ଼ାର ବିଧାୟକ, ଯିଏକି ଯେତେବେଳେ ବିଧାନସଭାରେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଚାଲେ, ଆମେ ଯେତେ ବିଧାୟକ ଅଛୁ, ଗଣେଶ ଭାଇ ଯେତେବେଳେ କହିବେ ସେତେବେଳେ ସମସ୍ତେ ଶୁଣନ୍ତି ଆଉ କେହି ଉଠିକି ବି ମଧ୍ୟ ଯାଆନ୍ତିନି। ଏକଦମ ପ୍ରାଞ୍ଜଳ ସାହିତ୍ୟ ଭାଷାରେ ଗଣେଶ୍ୱର ଭାଇ କୁହନ୍ତି। ତେଣୁ ଗଣେଶ୍ୱର ଭାଇ ଏଭଳି ଜଣେ ବ୍ୟକ୍ତିତ୍ୱ, ଯାହା ହଉ ଆମ ଅଞ୍ଚଳକୁ ଆସିଛନ୍ତି, ତେଣୁ ଆମେ ସମସ୍ତେ ଖୁସି। ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମହୋଦୟ ଆମର ଯେ ମଞ୍ଚ ବର୍ତ୍ତମାନ ପରିଚାଳନା କରୁଥିଲେ, ଆମର ନିଆଳି ମହୋତ୍ସବର ସମିତିର ସଭାପତି ରାଜେନ୍ଦ୍ର ପଣ୍ଡା ମହୋଦୟ, ଭାଇ ବାପି ଭାଇ, ଆମର ନିଆଳି ମହୋତ୍ସବର ସମିତିର କୋଷାଧ୍ୟକ୍ଷ ଭଉଣୀ ମଧୁସ୍ମିତା ସାହୁ, ଯାହାଙ୍କୁ କି ଚୁମୁକି ବୋଲି ଡାକିଲେ ଆମର ସାରା ଅଞ୍ଚଳ ସମସ୍ତଙ୍କ ପାଖରେ ସେ ପରିଚିତ ଏବଂ ସମସ୍ତଙ୍କର ମଧ୍ୟ ପ୍ରିୟ। ମୋ ସମ୍ମୁଖରେ ଥିବା ଆମର ବିଭିନ୍ନ ପଞ୍ଚାୟତରୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ସମସ୍ତ ମୁରବୀ ବଡ଼ ଭାଇମାନେ ଅଛନ୍ତି, ପିତୃତୁଲ୍ୟ ଅଛନ୍ତି, ଗୁରୁଜନ ଅଛନ୍ତି ଏବଂ ଭାଇ ଓ ଭଉଣୀମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ 5 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଯେଉଁଭଳି ଭାବରେ ନିଆଳି ମହୋତ୍ସବକୁ ସେମାନେ ପ୍ରସାର ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆଉ ଆମର ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଆଳିରେ ସମ୍ଭାଳୁଥିବା ସମସ୍ତ ପୋଲିସ ଭାଇମାନେ ଏବଂ ବ୍ଲକର ପ୍ରଶାସନ, ତହସିଲର ପ୍ରଶାସନ, ଏ ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ଆଜି ଯେଉଁଭଳି ଭାବରେ ସମ୍ପାଦନ ହେବାକୁ ଯାଉଛି, 5 ଦିନ ଧରି ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ ଆସୁଛନ୍ତି, ଏଠି ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତ ରାଜନେତୃତ୍ୱ ସହିତ ରାଜନୈତିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଭାଇ ଭଉଣୀ, କାହା ମନରେ କିଛି ନାହିଁ, ସମସ୍ତେ ନିଆଳି ମହୋତ୍ସବର ମଜା ନେଉଛନ୍ତି ଏବଂ ସମସ୍ତେ ଆନନ୍ଦରେ ଅଛନ୍ତି। ଇଏ ଗୋଟେ ନିଆଳିର ନିଆରା ମହୋତ୍ସବ। ମୁଁ ଭାବୁଛି ବୋଧହୁଏ କୌଣସି ନିର୍ବାଚନ ମଣ୍ଡଳୀରେ ହେଉଥିବ ନ ହେଉଥିବ ମୁଁ କହିପାରିବିନି, କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ହେଉଛି, ସେଥିପାଇଁ ମୁଁ ମଧ୍ୟ ଗର୍ବିତ ଅଛି। ମୁଁ ପ୍ରଥମ ଦିନ ଯେତେବେଳେ ଉଦ୍ଘାଟନ କରିଥିଲି, ମୁଁ ଆପଣ ସମସ୍ତଙ୍କୁ ବାର୍ତ୍ତା ଦେଇଥିଲି। ତେଣୁ ଆଜି ମୁଁ ଏତିକି କହିବି, ଆଜି ଯେଉଁ ଶେଷ ଦିବସରେ ଆଜି ଆମେ ସମସ୍ତେ ପୁଣି ଏକତ୍ରିତ ହେଇଛେ, ଆମର ପ୍ରିୟ ସାଂସଦ ବି ଆମ ସାଙ୍ଗରେ ଆସି ପହଞ୍ଚିଛନ୍ତି। ତେଣୁ ଏହା ସାଙ୍ଗେ ସାଙ୍ଗେ ମୁଁ ଏଠି ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି। ପୁଣି ଆର ବର୍ଷ କିଭଳି ଭାବରେ ଆପଣମାନେ ଆପଣ ସମିତି ସମସ୍ତେ ମିଳିମିଶିକିରି କରିବେ, ସେଥିପାଇଁ ଆମେ ସମସ୍ତେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଦେଇ ମୋର ବକ୍ତବ୍ୟକୁ ଶେଷ କରୁଛି। ମୁଁ ସଭା ଶେଷରେ ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଆଜି ଏ ପବିତ୍ର ସନ୍ଧ୍ୟାର ଅନ୍ୟତମ ଅତିଥି କେନ୍ଦ୍ରାପଡ଼ାର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ପ୍ରଦାନ କରିବା।
ବନ୍ଦେ ଉତ୍କଳ ଜନନୀ। ଆଜିର ନିଆଳି ମହୋତ୍ସବ ଉଦଯାପନୀ ଉତ୍ସବ ସଭାପତି, ସୁସଂଗଠକ ରାଜନେତା ଶ୍ରଦ୍ଧେୟ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡା ମହୋଦୟ, ଆମର ସୌଭାଗ୍ୟକୁ ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ମଞ୍ଚାରୂଢ଼ ଆମ ସମସ୍ତଙ୍କର ସମ୍ମାନନୀୟ ଆପଣମାନଙ୍କ ପ୍ରତିନିଧି ଜଗତସିଂହପୁରର ଲୋକସଭା ସଦସ୍ୟ ଅଭିଜ୍ଞ ରାଜନେତା ସମ୍ମାନୀୟ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ, ଆମ ଗହଣରେ ଉପସ୍ଥିତ ଏ ମହୋତ୍ସବର ପୁରୋଧା ଆପଣମାନଙ୍କର ପ୍ରିୟ ପ୍ରତିନିଧି ବିଧାନସଭାର ସଦସ୍ୟ ବନ୍ଧୁ ସମ୍ମାନୀୟ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ, ମଞ୍ଚାସୀନ ଅତିଥି ସମିତିର କୋଷାଧ୍ୟକ୍ଷା ସମ୍ମାନୀୟ ଶ୍ରୀମତୀ ମଧୁସ୍ମିତା ସାହୁ ମହୋଦୟା, ନିମନ୍ତ୍ରିତ ଅତିଥିବୃନ୍ଦ, ଗଣମାଧ୍ୟମର ଉପସ୍ଥିତ ପ୍ରତିନିଧି ବନ୍ଧୁଗଣ ଏବଂ ଏ ନିଆଳି ମହୋତ୍ସବକୁ ଶ୍ରଦ୍ଧା, ସହଯୋଗ ଓ ଆଶୀର୍ବାଦ ଦେଇ ଆପଣାର ମହୋତ୍ସବରେ ପରିଣତ କରିଥିବା ମୋର ସମସ୍ତ ପ୍ରିୟ ସମ୍ମାନନୀୟ ଭାଇ ଓ ଭଉଣୀମାନେ, ମୋର ସୌଭାଗ୍ୟ ଯେ ଦ୍ୱିତୀୟ ବାର ଏ ମହୋତ୍ସବକୁ ମୁଁ ନିମନ୍ତ୍ରିତ ହେଇ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ କର୍ମକର୍ତ୍ତା ବନ୍ଧୁମାନଙ୍କୁ ଏବଂ ବିଶେଷ କରି ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ମୁଁ ଆପଣଙ୍କର ମନର କଥା ବୁଝିପାରୁଛି, ମୁଁ ନୁହେଁ ଆମେ ସମସ୍ତେ ବୁଝିପାରିଛୁ। ଉତ୍କଣ୍ଠାକୁ ମଧ୍ୟ ସମ୍ମାନ ଦେବାକୁ ଚାହୁଁଛୁ। ତେଣୁ ଅତି ସଂକ୍ଷେପରେ କେବଳ ଗୋଟିଏ ଯୋଡ଼ିଏ ପ୍ରସଙ୍ଗ ଉପରେ ଆଲୋକପାତ କରି ମୋର ବକ୍ତବ୍ୟ ଶେଷ କରିବି। ଆପଣଙ୍କର ସଦସ୍ୟ ସହଯୋଗ ମୁଁ କାମନା କରିବି। ବନ୍ଧୁଗଣ, ଏ ମହୋତ୍ସବ କାହିଁକି? ଇଏ କେବଳ ନୃତ୍ୟ ଗୀତର ସମାରୋହ ନୁହେଁ, ଏ କେବଳ ଶବ୍ଦ ଆଲୋକର ମିଶ୍ରଣ ନୁହେଁ, ୟା ପଛରେ ଗୋଟେ ମହତ ଉଦ୍ଦେଶ୍ୟ ଅଛି, ଯେଉଁଥିପାଇଁ ଶ୍ରୀ ଶ୍ରୀ ଶୋଭନେଶ୍ୱରଙ୍କ ଆଶୀର୍ବାଦରେ ଏ ମାଘ ସପ୍ତମୀ ପଡ଼ିଆରେ 2018 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ 9 ବର୍ଷ ଧରି 5 ଦିନ ବ୍ୟାପୀ ଏ ମହୋତ୍ସବ ମହାସମାରୋହରେ ସଫଳତାର ସହିତ ପାଳିତ ହେଇଛି। ଉଦ୍ଦେଶ୍ୟଟି କ'ଣ? ଉଦ୍ଦେଶ୍ୟଟି ଆୟୋଜକ ବନ୍ଧୁମାନଙ୍କର ଆପଣଙ୍କର ଚିତ୍ତ ବିନୋଦନ ତ ନିଶ୍ଚିତ, କିନ୍ତୁ ସେ ଏକ ଗୌଣ। ମୁଖ୍ୟ ହେଲା ଯେ ଆମେ ଆମର ଅସ୍ମିତାକୁ ଜାଣିବା, ନିଆଳିବାସୀ ନିଜର ଅସ୍ମିତାକୁ ବୁଝିବେ, ନିଜର ଅତୀତକୁ ଅଧ୍ୟୟନ କରିବେ ଏବଂ ତଦନୁଯାୟୀ ଭବିଷ୍ୟତ ନିର୍ମାଣ ପାଇଁ ନିଜକୁ ସମର୍ପିତ କରିବେ। ଯେଉଁମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବା ପାଇଁ ଚାହେଁ ମୋ ତରଫରୁ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କ ତରଫରୁ। ଉଦ୍ଦେଶ୍ୟ ଗୋଟିଏ, ସେମାନେ ଆମର ଗୌରବ, ସେମାନେ ଆମ ପାଇଁ ଅନେକ ଆମର ଟେକ ରଖିଛନ୍ତି, ଆମର ବକ୍ଷକୁ ବର୍ଦ୍ଧିତ କରିଛନ୍ତି। ସେମାନଙ୍କୁ ଜାଣିବା, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆମର ଆଗାମୀ ପିଢ଼ିକୁ ସେମାନଙ୍କର ଅନୁସରଣରେ ନିଜକୁ ମହାନ କରି ଗଢ଼ିବା, ଇଏ ହେଉଛି ମହୋତ୍ସବ ମହାନ ଉଦ୍ଦେଶ୍ୟ। ଯୋଡ଼ିଏ କଥା ମୋର ମନେ ପଡ଼ୁଛି। ଗୋଟିଏ କଥା ହେଉଛି, ଅତି ସଂକ୍ଷେପରେ କେବଳ ଚୁମ୍ବକରେ ମୁଁ ସ୍ପର୍ଶ କରିବା ପାଇଁ ଚାହେଁ।
1838 ମସିହାର ଗୋଟିଏ ଇଂରାଜୀ କବିତା ଆବୁ ଆଦେମ। ଲେ ହଣ୍ଟ ହେଉଛନ୍ତି କବି, ତାଙ୍କର କବିତା ଆବୁ ଆଦେମ। ସେ ଜଣେ ସାଧାରଣ ମଣିଷ, ତାର ଯୋଡ଼ିଏ କାମ, ବାପା ମାଙ୍କର ସେବା କରିବା ଆଉ ଗାଈ ଗୋରୁଙ୍କର ଦାୟିତ୍ୱ ନେବା, ଅନ୍ୟଥିରେ ତାର ଯାଏସ ନାହିଁ। ଏକଦା ସେଦିନ ରାତିରେ ଦେଖିଲା ଯେ ଜଣେ ଦେବଦୂତ ବସି କିଛି ଲେଖୁଛନ୍ତି। କୌତୂହଳୀ ହେଇ ତାଙ୍କ ପାଖରେ ପହଞ୍ଚିଲା, କହିଲା, ମହାଭାଗ, ଆପଣ କ'ଣ ଲେଖୁଛନ୍ତି? ସେ କହିଲେ, ମୁଁ ଗୋଟେ ତାଲିକା ତିଆରି କରୁଛି। କି ତାଲିକା? ନା କୋଉମାନେ ଈଶ୍ୱରଙ୍କୁ ଭଲ ପାଆନ୍ତି। ଆର କୌତୂହଳ ବଢିଗଲା। ଆବୁ ଆଦେମ ପଚାରିଲେ, ଆଚ୍ଛା, ସେଥିରେ ମୋ ନାଁ ଅଛି? ସେ କହିଲେ, ନା, ଆପଣଙ୍କର ନାହିଁ। ଟିକେ ନିରାଶ ହେଇଗଲେ। ତଥାପି ସେ କହିଲେ ଯେ ଦେଖ, ମୁଁ କାହାକୁ ଭଲ ପାଏ ନ ପାଏ ତାର ବିଜ୍ଞାପନ ଦେବାକୁ ଚାହେଁ ନାହିଁ, କିନ୍ତୁ ଲେଖିଦିଅ ମୁଁ ମଣିଷ ଜାତିକି ଭଲ ପାଏ, ମୁଁ ଭାଇ କୁଟୁମ୍ବକୁ ଭଲ ପାଏ, ମୁଁ ମୋର ପ୍ରତିବେଶୀକି ଭଲ ପାଏ। ସରିଯାଇଛି। ତାର ପରଦିନ ସେ ଆସୁଛି ଏବଂ ଦେଖୁଛି ସେଇ ଦେବଦୂତ ଜଣକ ପୁଣି କିଛି ଲେଖୁଛନ୍ତି। କହିଲେ, ଭାଇ, ଆଜି କ'ଣ ଲେଖୁଛନ୍ତି? ନା, ଆଜି ମୁଁ ଲେଖୁଛି ଆଉ ଏକ ତାଲିକା ତିଆରି କରୁଛି। କ'ଣ ତାଲିକା? ନା କୋଉମାନେ ଈଶ୍ୱର କୋଉମାନଙ୍କୁ ଭଲ ପାଆନ୍ତି। ତେଣୁ ଇଏ ଆଉ କିଛି ନ ପଚାରି ବାଟ କାଟିଲେ। ଦେବଦୂତ ଡାକିଲେ, କହିଲେ, ଭାଇ ଶୁଣ, ଫେରି ଯାଉଛ କାହିଁକି? ଆଜି ପଚାରିବନି ଏ ତାଲିକାରେ କାହା ନାଁ ଅଛି? ଏ କହିଲେ, ପ୍ରଥମ ତାଲିକାରେ ମୋର ନଥିଲା, ମୁଁ କାହିଁ ଆଶାବାଦୀ ହେବି, ମୁଁ ଯାଉଛି। କହିଲେ, ଶୁଣ, ଫେରି ଆସ ବନ୍ଧୁ, ଆଜି ତାଲିକାରେ ସର୍ବାଗ୍ରେ ଯାହାର ନାଁ ଅଛି ସିଏ ହେଉଛନ୍ତି ଆବୁ ଆଦେମ, ଅର୍ଥାତ୍ ଆପଣ। ଆପଣ ଦେଖନ୍ତୁ, କବିତାଟି ସରିଯାଇଛି। ଉପସଂହାରଟି କ'ଣ? ଉପସଂହାର ହେଲା, ଯିଏ ମାନବ ଜାତିକୁ ଭଲ ପାଏ ଈଶ୍ୱର ତାକୁ ଭଲ ପାଆନ୍ତି। ଦୁଇ ଶ୍ରେଣୀର ଲୋକ ଆମେ ଅଛୁ ସମାଜରେ। ଆମେ ଈଶ୍ୱରଙ୍କୁ ଭଲ ପାଉ, ଆମ ସଂଖ୍ୟା ହେଉଛି ଅଧିକ। ଈଶ୍ୱର ସେଇମାନଙ୍କୁ ଭଲ ପାଆନ୍ତି ଯେଉଁମାନଙ୍କ ସଂଖ୍ୟା କମ୍। କୋଉମାନଙ୍କୁ ଭଲ ପାଆନ୍ତି? ଆବୁ ଆଦେମ ଭଳି ଯେଉଁମାନେ ନିଜ ସମାଜକୁ, ନିଜ ପରିବାରକୁ, ନିଜ ସମାଜକୁ, ନିଜ ପ୍ରତିବେଶକୁ ଭଲ ପାଆନ୍ତି ଏବଂ ତାଙ୍କ ସ୍ୱାର୍ଥରେ ନିଜକୁ ଅକୁଣ୍ଠିତ ଭାବରେ ସମର୍ପଣ କରନ୍ତି। ଭବିଷ୍ୟତ ଗଢ଼ିବା ପାଇଁ, ନିଆଳିର ଆଗାମୀ ପିଢ଼ିଙ୍କୁ ଏହି ସନ୍ଦେଶ ଦେବା ପାଇଁ, ଅତୀତର ଅନୁଶୀଳନ ପୂର୍ବକ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବା ପାଇଁ ଗୋଟିଏ ସାମୂହିକ ସଂକଳ୍ପରୁ 2018 ମସିହାରେ ତତ୍କାଳୀନ ଆପଣମାନଙ୍କର ବିଧାନସଭା ପ୍ରତିନିଧି ଡକ୍ଟର ମଲ୍ଲିକଙ୍କ ନେତୃତ୍ୱରେ ଆରମ୍ଭ ହେଇଥିଲା, ପରିକଳ୍ପନା ହେଇଥିଲା ନିଆଳି ମହୋତ୍ସବ। ଆଜି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଆଜି ନବମ ବର୍ଷରେ ପହଞ୍ଚିଛି। ଶ୍ରୀଯୁକ୍ତ ପଣ୍ଡା ବହୁ କଷ୍ଟ ସ୍ୱୀକାର କରି ଏହାକୁ ସଫଳତାର ବହୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛନ୍ତି। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଆପଣମାନଙ୍କ ତରଫରୁ। ଏବଂ ଏହା ପଛରେ କିଏ? ଏହା ପଛରେ ପ୍ରଚ୍ଛଦ ପଟର ନାୟକ ଆପଣମାନଙ୍କର ପ୍ରିୟ ପ୍ରତିନିଧି, ମୋର ସହଯୋଗୀ, ବନ୍ଧୁ, ଶ୍ରଦ୍ଧେୟ ଏବଂ ସମ୍ମାନୀୟ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ। ମୁଁ ତାଙ୍କୁ ବିଧାନସଭାରେ ଦେଖିଛି, ଅତ୍ୟନ୍ତ ଅମାୟିକ, ଯାହାକୁ ତାଙ୍କୁ କୁହାଯାଇପାରେ ଅଜାତ ଶତ୍ରୁ, ଅନିଷ୍ଟ ଚିନ୍ତା କରିବା ଯାହାର ଜାତକ ବିରୋଧୀ। ସିଏ ଆପଣଙ୍କର ପ୍ରତିନିଧି, ସିଏ ଆ ପଛରେ ଅଛନ୍ତି ଏବଂ ସର୍ବୋପରି ଆପଣମାନଙ୍କର ସମର୍ଥନ। ଆଜି ଏତେ ସଂଖ୍ୟାରେ ଆପଣ ଉପସ୍ଥିତ ହେଇଛନ୍ତି, ଏ ଉପସ୍ଥିତି ହେଉଛି ମହୋତ୍ସବର ଆୟୋଜକ ବନ୍ଧୁମାନଙ୍କ ଉପରେ ଆଶୀର୍ବାଦ। ମୁଁ ଅନୁରୋଧ କରିବି, ସମୟ ନେବି ନାହିଁ, ଏତିକି ଅନୁରୋଧ କରିବି, ଏ ଆଶୀର୍ବାଦ ଆପଣଙ୍କର ସବୁବେଳେ ବଞ୍ଚି ରହୁ, ଯାହାଫଳରେ ଆପଣଙ୍କର ଏଇ ପବିତ୍ର ମାଟି ଭୁବନେଶ୍ୱରଙ୍କର ପୀଠସ୍ଥଳୀ, ମାଧବଙ୍କର ପୀଠସ୍ଥଳୀ। ଏ ମାଟି ପବିତ୍ରିତ ହେବ ଏବଂ କେବଳ ବିକାଶ କ୍ଷେତ୍ରରେ ନୁହେଁ, ଆଧ୍ୟାତ୍ମିକ ବିକାଶ, ଗୁଣାତ୍ମକ ବିକାଶ, ସବୁ ବିକାଶରେ ସିଏ ଆଗରେ ରହି ଅନ୍ୟମାନଙ୍କ ପାଇଁ ଆଲୋକ ସ୍ତମ୍ଭ ସାଜିବ। ଏତିକି କାମନା କରି ଅତିଥି ବନ୍ଧୁମାନଙ୍କୁ ଆପଣମାନଙ୍କ ତରଫରୁ ଧନ୍ୟବାଦ ଦେଇ ଆୟୋଜକ ବନ୍ଧୁ ବିଶେଷ ଭାବରେ କୃତଜ୍ଞତା ଜଣେଇ ଏବଂ ଆପଣମାନଙ୍କର ସଦିଚ୍ଛା କାମନା କରି ଏ ମହୋତ୍ସବ ପଛରେ ଆପଣ ଏଇଭଳି ଅତୁଟ ଶ୍ରଦ୍ଧା ଏବଂ ସହଯୋଗ ଅତୁଟ ରହିବ ଏତିକି କାମନା କରି ସମୟର ସ୍ୱଳ୍ପତା ଦୃଷ୍ଟିରୁ ବକ୍ତବ୍ୟକୁ ସଂକୁଚିତ କରି ଆପଣମାନଙ୍କୁ ବିଦାୟ ନେଉଛି। ନମସ୍କାର, ବନ୍ଦେ ମାତରମ୍।
ଅଶେଷ ଅଶେଷ ଧନ୍ୟବାଦ ସମ୍ମାନୀୟ ବିଧାୟକ ଗଣେଶ୍ୱର ବେହେରା ମହାଶୟ। ବର୍ତ୍ତମାନ ଆମର ଏ ପବିତ୍ର ସନ୍ଧ୍ୟାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ଲୋକପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମହାଶୟଙ୍କୁ ଅନୁରୋଧ କରୁଛି ତାଙ୍କର ଅଭିଭାଷଣ ରଖିବା ପାଇଁ।
2026ର ଏ ଯେଉଁ ନିଆଳି ମହୋତ୍ସବର ଉଦଯାପନୀ ଦିବସର ଆଜି ସଭାପତିତ୍ୱ କରୁଛନ୍ତି, ପ୍ରକୃତରେ ଏ ନିଆଳି ମହୋତ୍ସବକୁ କେବଳ ପୁନରୁଜ୍ଜୀବିତ କରିବା ପାଇଁ ନୁହେଁ, ଇଏ ନିଆଳି ମାଟିର ମଣିଷମାନଙ୍କ ଭିତରେ ସହୃଦୟତା ତିଆରି କରିବା, ଭାଇଚାରା ତିଆରି କରିବା ଏବଂ ନିଆଳି ମାଟିରେ ଯେଉଁ ଥିବା ବାସ୍ନାକୁ ତାକୁ ଆହୁରି ଅଧିକ ବାସ୍ନାୟିତ କରିବା ପାଇଁ ଏ ଯେଉଁ ମହୋତ୍ସବର ଆୟୋଜନ କରିବାର ଯେଉଁ ମାନସିକତା, ଏହାର ସଭାପତି ହେଉଛନ୍ତି ସମ୍ମାନୀୟ ଶ୍ରଦ୍ଧେୟ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଜଣେ ଯୁବ ନେତୃତ୍ୱ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ପ୍ରଖର ବକ୍ତା ଏବଂ ଜଣେ ଭଲ ପାର୍ଲାମେଣ୍ଟାରିଆନ ଏବଂ ଜଣେ ସରଳ ଅମାୟିକ ମଣିଷ, ସମସ୍ତଙ୍କୁ ନିଜର କରିବାର ଯେଉଁ ମନୋଭାବ, ଏ କଥାକୁ ଆମେ ସମସ୍ତେ ଜାଣିଛେ, ଓଡ଼ିଶାବାସୀ ଜାଣିଛେ। ସେ ହେଉଛନ୍ତି ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ ଏବଂ କେନ୍ଦ୍ରାପଡ଼ାର ବିଧାୟକ ସମ୍ମାନୀୟ ଗଣେଶ୍ୱର ବେହେରା ମହୋଦୟ। ଏଠି ଯିଏ ଉଦ୍ଘାଟକ ଭାବରେ ଥିଲେ ଏ ମହୋତ୍ସବର ଏ ବର୍ଷ, ଆଜି ଏ ଅନ୍ତିମ ଦିବସରେ ସେ ଅତିଥି ଭାବରେ କେବଳ ନୁହନ୍ତି, ଇଏ ନିଆଳି ମହୋତ୍ସବ କମିଟିର ମାର୍ଗଦର୍ଶକ, ଉପଦେଷ୍ଟା ଏବଂ ତାଙ୍କର ସମସ୍ତ ସହଯୋଗ ଇଏ ନିଆଳି ମହୋତ୍ସବକୁ ସଫଳ କରାଇବାରେ ଯାହାଙ୍କର ହାତ ଅଛି, ଆପଣମାନଙ୍କର ଲୋକପ୍ରିୟ ବିଧାୟକ ଏବଂ ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶରେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ଅବଦାନ ଅଛି, ସେ ଆଉ କେହି ନୁହନ୍ତି, ଆମର ସମ୍ମାନୀୟ ଶ୍ରଦ୍ଧେୟ ଛବୀନ୍ଦ୍ର ମଲ୍ଲିକ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଏ ନିଆଳି ମହୋତ୍ସବ କମିଟିର କୋଷାଧ୍ୟକ୍ଷା ଶ୍ରଦ୍ଧେୟା ମଧୁସ୍ମିତା ସାହୁ ମହୋଦୟା, ମୋ ସାମ୍ନାରେ ଉପସ୍ଥିତ ଦଳମତ ନିର୍ବିଶେଷରେ ଆସିଥିବା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା ଭଉଣୀମାନେ, ମୁରବୀମାନେ, ଯୁବବନ୍ଧୁମାନେ, ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ବ୍ଲକ ତହସିଲଠୁ ଆରମ୍ଭ କରି ପୋଲିସ ପ୍ରଶାସନର ସମସ୍ତ ଅଧିକାରୀ ବନ୍ଧୁଗଣ, ପ୍ରକୃତରେ ଆଜି ଦେଖିଲେ ଯେ ମହୋତ୍ସବ ଇଏ ପ୍ରାଚୀନ ଭାରତ ବର୍ଷରେ ଆମେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗର ବ୍ୟବସ୍ଥାକୁ ଦେଖିଲେ ସବୁଦିନ ମହୋତ୍ସବ ଅଛି ଏବଂ ମହୋତ୍ସବ ଗୋଟିଏ ବାର୍ତ୍ତା ଦିଏ ଯେ କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଭଲ ପାଇବାର ବନ୍ଧନ ତିଆରି ହେବ, ଶତ୍ରୁ ମିତ୍ରର ଭେଦଭାବ ରହିବ ନାହିଁ ଏବଂ ଗୋଟେ ଶୃଙ୍ଖଳା ତିଆରି ହେବ ଏବଂ ଶୃଙ୍ଖଳା ତିଆରି ହେଲେ ଏକତା ଆସିବ, ଏକତା ଆସିଲେ ଗୋଟିଏ ଅଞ୍ଚଳର ବିକାଶ ହେବ, ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ସେଥିପାଇଁ ଅନେକ ବାଧା ପ୍ରତିବନ୍ଧକ ଥିବା ସତ୍ତ୍ୱେ, ଅନେକ ମତଭେଦ ଥିବା ସତ୍ତ୍ୱେ, ଅନେକ ଲଢ଼େଇ ବା ସଂଘର୍ଷ ଥିବା ସତ୍ତ୍ୱେ ଇଏ ମହୋତ୍ସବ ଆମ ଭିତରେ ଗୋଟେ ନୂଆ ଉତ୍ସାହ ଆଣେ, ଉଦ୍ଦୀପନା ଆଣେ। ଆପଣମାନେ ନିଜେ ଦେଖିଲେ ଏଇ 5 ଦିନ ଧରି ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ, ପ୍ରାକ୍ତନ ବିଧାୟକ ଏବଂ ଯେଉଁମାନେ ପ୍ରମୁଖ ନେତୃମଣ୍ଡଳୀ ଏ ମଞ୍ଚକୁ ଆସିଛନ୍ତି, ଗୋଟିଏ ବାର୍ତ୍ତା ଦେଇଛନ୍ତି, ଆମେ ଏ ନିଆଳି ମାଟିର ସନ୍ତାନ, ଇଏ ମାଟିକି ଗଢ଼ିବା, ଇଏ ମାଟିକି ଆଗକୁ ନେବା, ଇଏ ମାଟିକୁ ରାଜ୍ୟରେ ଚିହ୍ନେଇବା, ଇଏ ମାଟିକି ସାରା ଭାରତବର୍ଷରେ ଚିହ୍ନେଇବା ପାଇଁ ପ୍ରୟାସ ଜାରି ରଖିବା, ଇଏ ବାର୍ତ୍ତା ଦେଇଛନ୍ତି। ଏଇ ମାଟିରେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ ସେମାନଙ୍କ ଭିତରେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଆମେ ବିଭିନ୍ନ ବାଟରେ ପରସ୍ପର ଭିତରେ କୋଉଠି ସମଝୋତା କରୁଛେ, କୋଉଠି ଲଢୁଛେ, କିନ୍ତୁ ତାରି ଭିତରେ ପ୍ରତିବର୍ଷ ଏ ନିଆଳି ମହୋତ୍ସବରେ ଆମେ ଯେତେବେଳେ ଏକତ୍ରିତ ହଉଛେ, ସେ ଭେଦଭାବକୁ ଆମେ ଭୁଲି ଯାଉଛେ। ଗୋଟିଏ କଥା, ନିଆଳି ମହୋତ୍ସବ ଅର୍ଥ ନୁହଁ ଇଏ ଏକ ନିଆଳିର ଏକ ସୀମିତ ଅଞ୍ଚଳକୁ ନେଇକି ଏ ମହୋତ୍ସବ। ଇଏ ନିଆଳି ମହୋତ୍ସବ କହିଲେ ଇଏ ନିଆଳିର ସମଗ୍ର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ମହୋତ୍ସବ। ତେଣୁ ଆଜି ଆମେ ଗୋଟିଏ କଥା ଚିନ୍ତା କରିବା, ଗୋଟିଏ ମହୋତ୍ସବର ବ୍ୟବସ୍ଥା ଭିତରେ ଆମେ ଅତୀତକୁ ମନେ ପକେଇବା, ବର୍ତ୍ତମାନକୁ ଦେଖିବା ଏବଂ ଭବିଷ୍ୟତକୁ ଗଢ଼ିବାର ଚିନ୍ତା କରିବା। ପ୍ରକୃତରେ କେବଳ ମହୋତ୍ସବ ଆମକୁ ଇଏ ଚିତ୍ତ ବିନୋଦନ ପାଇଁ ବା ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଏ ମହୋତ୍ସବ ଏକମାତ୍ର କାର୍ଯ୍ୟକ୍ରମ ନୁହେଁ। ଏହି ମହୋତ୍ସବ ଜରିଆରେ ଆମେ ଅତୀତକୁ ଯଦି ସ୍ମରଣ କରିବା, ତାହେଲେ ଏଇ ନିଆଳି ମାଟି ଯେତେବେଳେ ପ୍ରାଚୀ ନଦୀର କୂଳେ କୂଳେ ଅବସ୍ଥିତ ଏଇ ନିଆଳି ମାଟି, ଆମେ ଅତୀତକୁ ଯଦି ଦେଖିବା, ତାହା ବର୍ତ୍ତମାନ ରୁଗ୍ଣ ପ୍ରାୟ ନଦୀରେ ପରିଣତ ହେଇଛି। ପ୍ରାଚୀ ନଦୀର ଅବସ୍ଥିତି ସେଇ ଭାବରେ ନାହିଁ, କିନ୍ତୁ ଯେତେବେଳେ ପ୍ରାଚୀ ନଦୀ ଅତୀତ ଦିନରେ ସିଏ ମୁଖ୍ୟ ଗମନାଗମନର ସୁବିଧା ଆମକୁ ଦଉଥିଲା। ପ୍ରାଚୀ ନଦୀ ଏଇଠି ବାଣିଜ୍ୟର କାରବାର କ୍ଷେତ୍ରରେ ପ୍ରାଚୀ ନଦୀ ମୁଖ୍ୟ ଆଧାର ଥିଲା। ଯେତେବେଳେ ଏଇ ବାଟ ଦେଇକିରି ପୋତ ଯାଉଥିଲା ବା ଜାହାଜ ଯାଉଥିଲା, ସେଇଥିରେ ଆମ ଅଞ୍ଚଳର ଚାଷୀଟା, ଆମ ଅଞ୍ଚଳର ଯେଉଁମାନେ ଲୁଗା ତିଆରି କରୁଥିଲେ, ଆମ ଅଞ୍ଚଳର ଲୋକ ଏଠି କାକଟପୁର ଅଞ୍ଚଳରୁ ଆରମ୍ଭ କରି ଯେଉଁମାନେ ଲୁଣ ଉତ୍ପାଦନ କରୁଥିଲେ, ଏଇ ଜାହାଜରେ ଏଇ ଜିନିଷ ଗୁଡ଼ିକ କାରବାର ହେଉଥିଲା ଏବଂ ଦକ୍ଷିଣ ପୂର୍ବ ଏସିଆ ପର୍ଯ୍ୟନ୍ତ ଆମ ଅଞ୍ଚଳର ଉତ୍ପାଦିତ ସାମଗ୍ରୀ ଏଇ ପ୍ରାଚୀ ନଦୀ ଦେଇକି ଜାହାଜ ବାଟେ ଯାଇକିରି ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ରାଜ୍ୟକୁ ଯାଉଥିଲା। ଯୋଉଠି ଆମେ କହୁଥିଲେ ସେ ଇଣ୍ଡୋନେସିଆର କଥା ହଉ, ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବାଲିଦ୍ୱୀପର କଥା ହଉ, ଆଜି ସେ କଥା ନାହିଁ। ପ୍ରାଚୀ ନଦୀ ଶୁଷ୍କ ହେଇଯାଇଛି, କିନ୍ତୁ ଏଇ ପ୍ରାଚୀ ନଦୀକି ଭିତ୍ତି କରିକିରି ଏଇଠି ପ୍ରଭୁ ଶୋଭନେଶ୍ୱରଙ୍କ ମନ୍ଦିର ତିଆରି ହେଇଛି 1200 ଶତାବ୍ଦୀରେ, ଏଇଠି ମାଧବଙ୍କର ମନ୍ଦିର ତିଆରି ହେଇଛି 1300 ଶତାବ୍ଦୀରେ ଏବଂ ତାହା ଆଜି ନିଆଳି ମାଟି ପାଇଁ ଆମକୁ ଗର୍ବିତ କରିଛି। ଏଇ ଅତୀତ ଦିନରେ ଏଇଠି ଆମର ଯିଏ ପର୍ଯ୍ୟଟନ ମନ୍ତ୍ରୀ ଏଠି ଅଷ୍ଟଶମ୍ଭୁର କିଭଳି ତାର ଉତ୍ତରୋତ୍ତର ଉନ୍ନତି ହେବ, ଏଥିପାଇଁ ସେ ଶୁଭ ଦେଇଛନ୍ତି। ଆମର ଲୋକପ୍ରିୟ ବିଧାୟକ ଛବି ମଲ୍ଲିକଙ୍କ ଆହ୍ୱାନ କ୍ରମେ ଏଠି ଉପମୁଖ୍ୟମନ୍ତ୍ରୀ ବା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ କଥାକୁ ଶୁଭ ଦେଇଛନ୍ତି। ଆମେ ଗୋଟିଏ କଥା ଦେଖୁଥିଲେ, ଯୋଉ ପ୍ରାଚୀ ନଦୀ ଗମନାଗମନର ସୁବିଧା କରୁଥିଲା, ପରବର୍ତ୍ତୀ ଅବସ୍ଥାରେ ଏଇ ନଖରାଠୁ ନିଆଳି ଦେଇକିରି ଆମର ଚାରି ଛକ ପର୍ଯ୍ୟନ୍ତ ଯୋଉ ରାସ୍ତା, ଯୋଉ 2 ଲେନ୍ ବିଶିଷ୍ଟ ରାସ୍ତା ହେଇଥିଲା, ଆଜି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ବଜେଟରେ ଘୋଷଣା ହେଇଛି 4 ଲେନ୍ ବିଶିଷ୍ଟ ରାସ୍ତା ହେବ। ଇଏ ହେଉଛି ଲକ୍ଷଣ, ବିକାଶର ଲକ୍ଷଣ। କିନ୍ତୁ ଗୋଟିଏ କଥା ଆମକୁ ମନେ ରଖିବାକୁ ହେବ, ପ୍ରକୃତରେ ଏଇ ନିଆଳି ମାଟି ଯେତିକି ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନ କରେ, ଆଜି ସମଗ୍ର ଭାରତବର୍ଷ ଆଜି ଆନ୍ତର୍ଜାତିକ ସ୍ତରରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଏକ ସଫଳ ଦେଶରେ ପରିଣତ ହେଲା ବେଳେ ଇଏ ନିଆଳି ମାଟିର ଅନେକ ଅବଦାନ ସେଥିପାଇଁ ଅଛି, ଏ ରାଜ୍ୟ ପାଇଁ ଅଛି, ଏ ଦେଶ ପାଇଁ ଅଛି। ଏଇଠି ନିଆଳି ମାଟିର ଯେଉଁ ସନ୍ତାନମାନେ ଅଛନ୍ତି, ପ୍ରକୃତରେ କୃଷିଜାତ ସାମଗ୍ରୀ ଆମର ଖରିଫ ଫସଲଠୁ ଆରମ୍ଭ କରି ରବି ଫସଲଠୁ ଆରମ୍ଭ କରି ପନିପରିବା ଚାଷଠୁ ଆରମ୍ଭ କରି ଏଇ ଯେଉଁମାନେ ଉତ୍ପାଦନ କରନ୍ତି, ଇଏ ଭୁବନେଶ୍ୱର ମାର୍କେଟକୁ ଏବଂ କଟକ ମାର୍କେଟକୁ ଏମାନେ ସମୃଦ୍ଧଶାଳୀ କରିଥାନ୍ତି। ତେଣୁ ସେଥିପାଇଁ ଆମକୁ ଗୋଟିଏ କଥା ଚିନ୍ତା କରିବାକୁ ପଡ଼ିବ, ସଂକଳ୍ପ ନେବାକୁ ପଡ଼ିବ। ଅତୀତର ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ନିଆଳି ମାଟିକି ଯେତିକି ସମୃଦ୍ଧ କରିଛନ୍ତି, ଏଇଠି ମନେ ପକେଇବା ଯେତେବେଳେ ଏଇ ନିଆଳିରେ ଏଇଠି ଅଡ଼ଶପୁରରେ ଯେଉଁ କଲେଜ ହେଲା ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ତାକୁ ତ ଜଣେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ ପ୍ରତିଷ୍ଠା କରିବାର ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ପ୍ରକୃତରେ ଯଦି ଆମ ଅଞ୍ଚଳକୁ ଆହୁରି ଆଗକୁ ନେଇପାରିବା, ଏ ସରକାରଙ୍କର ବ୍ୟବସ୍ଥା ଭିତରେ ହଉ, ଅଣସରକାରୀ ବ୍ୟବସ୍ଥା ହଉ, ତାରି ଭିତରେ ଆମ ନିଆଳି ମାଟିର ଥିବା ସବୁ ମଣିଷମାନେ ଆମେ ଯଦି ଏକତ୍ରିତ ହେବା, ଶୃଙ୍ଖଳିତ ହେବା, ତାହେଲେ ଇଏ ମାଟିର ଆମେ ବିକାଶ କରିବା। ରାଜନୀତି ପରିବର୍ତ୍ତନ ହୁଏ, ସରକାର ପରିବର୍ତ୍ତନ ହୁଏ, କିନ୍ତୁ ଗୋଟିଏ ଅଞ୍ଚଳ ଯେତେବେଳେ ସମୃଦ୍ଧଶାଳୀ ହୁଏ, ସେଇ ଅଞ୍ଚଳର ଯେଉଁମାନେ ଯୋଗ୍ୟ ଏବଂ କୃତି ସନ୍ତାନମାନେ ଜନ୍ମ ନେଇଥାନ୍ତି, ସେମାନଙ୍କର ଯେଉଁ ଅବଦାନ ଆଧାରରେ ଇଏ ମାଟିଟା ସ୍ୱୟଂ ସମ୍ପୂର୍ଣ୍ଣ ହେଇଥାଏ, ସେତେବେଳେ ଆମେ ଗର୍ବିତ ହଉ। ତେଣୁ ସେଇଥିପାଇଁ ଆମେ ସମସ୍ତେ ଚିନ୍ତା କରିବା, ଗୋଟିଏ ସରକାରୀ ବ୍ୟବସ୍ଥା ସହିତ ଏବଂ ବେସରକାରୀ ବ୍ୟବସ୍ଥାକୁ ଆପଣେଇକିରି ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସରକାରୀ ବ୍ୟବସ୍ଥାକୁ କିଭଳି ଭାବରେ ଆମେ ଆମ ଅଞ୍ଚଳକୁ ଆଣିପାରିବା, ସେଥିପାଇଁ ଚିନ୍ତା କରିବା ଦରକାର। ଏଇଠି ଆମର ଅନେକ ପ୍ରାକୃତିକ ସମ୍ବଳ ଥିଲା, ଆଜି ଅନେକ ନଦୀ ମୃତ ନଦୀରେ ପରିଣତ ହେଇଛି। ପ୍ରକୃତରେ ଏ ଯୋଉ ଦୋପଟି ମେଲଣର ଯୋଉ ପଡ଼ିଆ ଥିଲା, ତାକୁ ଆଜି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମର ପ୍ରିୟ ବିଧାୟକ ସେଥିରେ ବହୁ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ସେଇଠି ଯେତେ ମୃତ ନଦୀ ଅଛି, ସେ ମୃତ ନଦୀ ବି ଆଉ ତ ସୁନାବ୍ୟା ନୁହଁ, କିନ୍ତୁ ତାକୁ ଯଦି ଆମେ ଜଳଭଣ୍ଡାର ଭଳିଆ କରିକି ରଖିପାରିବା, ଆମର ଚାଷୀମାନେ ବହୁ ଭାବରେ ଉପକୃତ ହେବେ। ସେଥିପାଇଁ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ଆମର ପ୍ରାକୃତିକ ସମ୍ବଳ ଗୁଡ଼ିକୁ ଆମେ କିଭଳି ଭାବରେ ତାକୁ ଉପଯୋଗ ଠିକଣା ଭାବରେ କରିବା, ଆମେ ଚିନ୍ତା କରିବା। କାରଣ ଆମେ ଜାଣିଛେ ନିଆଳି ଏକ ଶିଳ୍ପ ଭିତ୍ତିକ ଅଞ୍ଚଳ ନୁହେଁ, ଏକ କୃଷି ଭିତ୍ତିକ ଅଞ୍ଚଳ। ଏଠି ଯେଉଁ ଚାଷୀମାନେ ଅଛନ୍ତି, ଇଏ ଚାଷୀମାନଙ୍କର ଉନ୍ନତି କିଭଳି ଭାବରେ ହେଇପାରିବ? ପ୍ରକୃତରେ ପାରମ୍ପରିକ ଚାଷକୁ ଛାଡ଼ିକିରି ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟ କହୁଛନ୍ତି ଯେ ବିଭିନ୍ନ ଯୋଜନା ଆଧାରରେ ଆମ ଚାଷୀମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା, ପ୍ରତିଟି ପରିବାରକୁ ସ୍ୱାବଲମ୍ବୀ କରିବା। ଆମର ପୁରୁଷ ଲୋକଟି ରୋଜଗାରକ୍ଷମ ହେବ, ମହିଳାଟି ରୋଜଗାରକ୍ଷମ ହେବ, ଚାଷୀଟି ଅଧିକ ଲାଭ ପାଇବ, ଅଧିକ ରୋଜଗାର କରିବ। ସେଥିପାଇଁ ଅନେକ ଯୋଜନା ପ୍ରସ୍ତୁତ ହେଇଛି ଏବଂ ସେ ଯୋଜନା ଆଧାରରେ ଆମେ ପ୍ରତ୍ୟେକଟି ମଣିଷ ଭିତରେ ଆମ ଚେତନାକୁ ତିଆରି କରିବାକୁ ହେବ ଏବଂ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇଲେ, ପ୍ରତି ପରିବାରକୁ ଯଦି ଆମେ ସ୍ୱାବଲମ୍ବୀ କଲେ, ତାହେଲେ ଆର୍ଥିକ କ୍ଷେତ୍ରରେ ଆମ ନିଆଳି ନିର୍ବାଚନ ମଣ୍ଡଳୀର ଏକ ବଡ଼ ବିକାଶ ହେବ। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ନିଆଳି ମହୋତ୍ସବରେ ଆମେ ଯେତେ ଲୋକ ଏକତ୍ରିତ ହେଇଛେ, ଦଳୀୟ ଚିନ୍ତାଠୁ ଉର୍ଦ୍ଧ୍ୱରେ ରହିକି ଦଳ ମତ ନିର୍ବିଶେଷରେ ଅନ୍ତତଃ ଗୋଟିଏ ସରକାର ଗୋଟିଏ ଦଳର ନୁହେଁ, ସରକାର ହେଉଛି ଗୋଟିଏ ସାମଗ୍ରିକ ଭାବେ ସବୁ ଲୋକଙ୍କର। ତେଣୁ ସରକାର ନେଉଥିବା ଯୋଜନା ଏବଂ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହେଉଥିବା ଯୋଜନା ଆମେ ଯଦି ଠିକଣା ଭାବରେ ଆମେ ଆପଣେଇ ପାରିବା। ମୁଁ ବହୁ ଜାଗାରେ ଦେଖିଛି, ବର୍ତ୍ତମାନ ମହିଳାମାନେ ଛେଳି ଚାଷ କରୁଛନ୍ତି, ଗୋପାଳନ କରୁଛନ୍ତି, କଙ୍କଡ଼ା ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି। ଖାଲି ସୁଭଦ୍ରା ଯୋଜନାରୁ ପଇସା ନେଇକି ସେମାନେ ସ୍ୱାବଲମ୍ବୀ ହେଉନାହାନ୍ତି। ସେମାନେ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ, ହ୍ୟାଣ୍ଡିକ୍ରାଫ୍ଟ କ୍ଷେତ୍ରରେ ନିଜକୁ ସେଇ ଅନୁସାରେ ଯୋଗ୍ୟ ବିବେଚିତ କଲେଣି ଏବଂ ଲାଖପତି ଦିଦିରେ ପରିଣତ ହେଲେଣି। ଏବଂ ଯେଉଁ ସରକାର ଯୋଜନା କରିଛି ଯେ ମହିଳାମାନଙ୍କୁ ଆମେ ସ୍ୱାବଲମ୍ବୀ କରିବା, ଯୁବକମାନଙ୍କୁ ଦକ୍ଷତା ବିକାଶ ଆଧାରରେ ତାଙ୍କୁ ଯୋଗ୍ୟ କରେଇବା, ପ୍ରକୃତରେ ସରକାରୀ ଚାକିରି ସବୁଠି ନାହିଁ, କିନ୍ତୁ ତା ବାହାରେ ନିଯୁକ୍ତିର ସୁଯୋଗ କିଭଳି ସରକାର ଯୋଜନା ଆଧାରରେ ହେବ, ଦକ୍ଷତା ବିକାଶ ଆଧାରରେ ହେବ, ଆମକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଜି ଏ ଯେଉଁ ନିଆଳି ମହୋତ୍ସବ, ଆପଣମାନଙ୍କର ପ୍ରକୃତରେ ଇଏ ଯେଉଁ ସଭା ହେଲା, ଆପଣମାନଙ୍କର ରସଭଙ୍ଗ ଆମେମାନେ କରିଛୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁଭଳି ଭାବରେ ମୋଗଲ ତାମସା ଚାଲିଥିଲା, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣଙ୍କୁ ଦେଖିବାର ଅଭିପ୍ସା ଥିଲା, ଅଭିପ୍ରାୟ ଥିଲା। ଯେତେବେଳେ ଆମର ଯେ ଆଙ୍କରିଂ କରୁଥିଲେ, ସେ ଯେତେବେଳେ ଘୋଷଣା କରୁଥିଲେ ଯେ ଏଇମାନେ ଅତିଥି ଭାବରେ ଆସିଲେଣି, ଅନ୍ତତଃ ହାତ ତାଳି ଟିକେ ଦିଅନ୍ତୁ, ଆପଣମାନେ କୁଣ୍ଠାବୋଧ କଲେ, କେହି ହାତ ତାଳି ଦେବାକୁ ଚାହିଁଲେ ନାହିଁ। କାରଣ ଆପଣମାନେ ଯେଉଁ ରସରେ ମଜିକି ଥିଲେ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗରେ ଥିଲେ, ତାକୁ ଉପଭୋଗ କରିବା ପାଇଁ ଆପଣମାନଙ୍କର ଆଉ ବେଶୀ ସମୟ ମୁଁ ନଉନି। ଏବଂ ନିଆଳି ମହୋତ୍ସବକୁ ଦୀର୍ଘ 5 ଦିନ ଧରି ଆପଣମାନେ ଯେଉଁଭଳି ଭାବରେ ଉପଭୋଗ କରିଛନ୍ତି, ସଫଳ କରିଛନ୍ତି, ଏବଂ କେବଳ ଆପଣମାନେ ଏଇ ଚିନ୍ତାକୁ ନେଇକିରି ଆଗାମୀ ଦିନରେ ନିଆଳି ମାଟିକି, ନିଆଳି ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବେ। ସେଥିପାଇଁ ନିଆଳି ନିର୍ବାଚନ ମଣ୍ଡଳୀରେ ଶାନ୍ତି ରହିବ, ଶୃଙ୍ଖଳା ରହିବ, ଏକତା ରହିବ ଏବଂ ଆମେ ସମସ୍ତେ ନିଆଳି ମାଟିର ବାସିନ୍ଦା, ନିଆଳି ମାଟିର ମଣିଷ, ଆମର ଇଏ ମାଟି ପାଇଁ ଆମ ସମସ୍ତଙ୍କର ଅବଦାନ ରହିବ, ଏଇ ଭାବନା ନେଇକି ଯିବେ, ଏତିକି ଅନୁରୋଧ କରି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ବିଭୁ ଭାଇ। ବର୍ତ୍ତମାନ ଆମେ ଖୁବ୍ କମ୍ ସମୟରେ ଏ ସଭା କାର୍ଯ୍ୟ ସମାପ୍ତ କରିବୁ। ଆମର ବ୍ଲକରେ, ନିଆଳି ବ୍ଲକର ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ଲୋକଙ୍କ ପାଇଁ କାମ କରୁଥିବା, ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ ଯୋଗାଉଥିବା ଆମର ସମିତି ସଭ୍ୟ ଏବଂ ସରପଞ୍ଚମାନଙ୍କୁ ଆମେ ପ୍ରତିଦିନ ଏଠାରେ ସମ୍ବର୍ଦ୍ଧିତ କରୁଛୁ। ଏବଂ ଆଜି ମଧ୍ୟ ବହୁ ପ୍ରତିଭା, ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ତେଣୁ ମୁଁ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଅନୁରୋଧ କରିବି ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ବର୍ତ୍ତମାନ ଆମ କମିଟିର ସଭ୍ୟ ପ୍ରଦୀପ କୁମାର ଦାସଙ୍କୁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ।
ଜୟ ଜଗନ୍ନାଥ। ପୁଣ୍ୟତୋୟା ପ୍ରାଚୀତଟିର ନିକଟରେ ଅବସ୍ଥିତ ମାଘ ସପ୍ତମୀ ପଡ଼ିଆରେ ନବମ ବାର୍ଷିକୀ ନିଆଳି ମହୋତ୍ସବ ପରିପ୍ରେକ୍ଷୀରେ ଆୟୋଜିତ ହେଉଥିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆମର ଅତି ପ୍ରିୟ ସାଂସଦ ଜଗତସିଂହପୁର ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ କେନ୍ଦ୍ରାପଡ଼ାର ବିଧାୟକ ମାନ୍ୟବର ବିଧାୟକ ଗଣେଶ୍ୱର ବେହେରା ମହୋଦୟ, ନିଆଳିର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଏବଂ ମୋର ବନ୍ଧୁ ନିଆଳି ମହୋତ୍ସବ କମିଟିର ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଯାହାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ, କାରଣ 2018 ମସିହାରୁ ପ୍ରଫେସର ଡକ୍ଟର ମଲ୍ଲିକ ଯେତେବେଳେ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ, 2024ରେ ଯେତେବେଳେ ତାଙ୍କର ପରାଜୟ ପରେ ସେ ସଭାପତି ଆସନରୁ ଓହରି ଯାଇଥିଲେ, ନିଜର ସ୍ୱଇଚ୍ଛା ଏବଂ ନିଜେ ଆଗକୁ ମାଡ଼ି ଆସି ଏହି ମହୋତ୍ସବ କମିଟିର ସଭାପତି ଆସନ ଅଳଙ୍କୃତ କରିଥିଲେ ଏବଂ ଆର୍ଥିକ ସହଯୋଗ ସହିତ ନିଜର ସହାନୁଭୂତି ଅଜାଡ଼ି ଦେଇଥିଲେ ଏ ନିଆଳି ମହୋତ୍ସବ କମିଟି ପାଇଁ। ତେଣୁ ମୁଁ ଆଶା କରେ ପ୍ରଭୁ ସୁବର୍ଣ୍ଣେଶ୍ୱର ତାଙ୍କୁ ଦୀର୍ଘାୟୁ ଦିଅନ୍ତୁ, ସେ ନିଆଳି ମହୋତ୍ସବ କମିଟିକୁ ଆଗକୁ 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 ବଢ଼େଇ ଚାଲିଥାନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଅତିଥି ବୃନ୍ଦଙ୍କୁ ସମ୍ମାନାର୍ଥେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଗୋଟିଏ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଧନ୍ୟବାଦ। ବର୍ତ୍ତମାନ ସମାଜରେ ରାଜନୈତିକ ଏବଂ ସାମାଜିକ, କୃଷି କ୍ଷେତ୍ର ଏବଂ ଲେଖକ ଏହି ପରିପ୍ରେକ୍ଷୀରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ଆମେ ଆଜି ଏହି ମଞ୍ଚରେ ସମ୍ମାନିତ କରିବା। ଆଜକୁ 4 ଦିନ ହେବ ନିଆଳି ପଞ୍ଚାୟତ ସମିତି ଅଧୀନରେ ଥିବା 23 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ମଞ୍ଚ ସମ୍ମାନିତ କରିସାରିଛି। ଆଜି ଅନ୍ତିମ ଦିବସରେ ମୁଁ ତିହୁଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶଶିକାନ୍ତ ଲେଙ୍କା ମହୋଦୟ, ଯେ ଜଣେ ଯୁବ ରାଜନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ଅହରାତ୍ରି ସେ ଲୋକମାନଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ଆମନ୍ତ୍ରଣ କରୁଛି ଏ ନିଆଳି ମହୋତ୍ସବର ମଞ୍ଚକୁ ସେ ଆସି ତାଙ୍କର ପୁରସ୍କୃତ ଗ୍ରହଣ କରିବା ପାଇଁ। ପରେ ପରେ ପୋଖରୀଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସାଗରିକା ଦାସ, ସାଗରିକା ଦାସ ମହୋଦୟଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସି ତାଙ୍କର ପୁରସ୍କାର ଗ୍ରହଣ କରିବା ପାଇଁ। ଲେଖକ ଓ କଳା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ଜଣେ ସୁବକ୍ତା, ଜଣେ ସୁଲେଖକ, ଯାହାର ବକ୍ତବ୍ୟ ଶୁଣିଲେ ଉପସ୍ଥିତ ଜନସାଧାରଣ ମନ୍ତ୍ରମୁଗ୍ଧ ପରି ଅନାଇ ବସିଥାନ୍ତି। ସେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ମହୋଦୟ, ତାଙ୍କୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି, ସେ ଆସି ସମ୍ବର୍ଦ୍ଧିତ ହେବେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାନ୍ତି ମହୋଦୟ। କ୍ଷମା କରିବେ, ପୋଖରୀଗାଁ ଗ୍ରାମ ସରି ବାହାରଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ବିଜୟରାମ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ, କାରଣ ତାଙ୍କର ଦ୍ୱିତୀୟ ଦିବସରେ ଥିଲା, ସେ ତାଙ୍କର ଅସୁସ୍ଥତା ହେତୁ ଆସିପାରିନଥିଲେ, ଆଜି ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରୁଛି ବିଜୟରାମ ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ଆସି ଅଭିଭାଷଣ ତାଙ୍କର। ଶ୍ରୀମତୀ ପୁଷ୍ପା ପରିଡ଼ା, ଜଣେ ସୁଲେଖିକା, ଆମ ଅଞ୍ଚଳର ଜଣେ ସୁଲେଖିକା ଶ୍ରୀମତୀ ପୁଷ୍ପା ପରିଡ଼ା, ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଶ୍ରୀମତୀ ପୁଷ୍ପା ପରିଡ଼ା। ନିଆଳି ମହୋତ୍ସବ କମିଟିର ସମସ୍ତ ସଭ୍ୟ, ସଭାପତି ଏବଂ ମହୋତ୍ସବ କମିଟିର ଉପଦେଷ୍ଟାଙ୍କ ପରାମର୍ଶରେ ପ୍ରଶାସନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ଯେଉଁମାନେ ନିଜର ଶ୍ରମଦାନ କରି ନିଆଳି ଅଞ୍ଚଳର ବ୍ୟକ୍ତିବିଶେଷମାନଙ୍କ ପ୍ରତି ସବୁବେଳେ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆଜି ସେମାନଙ୍କୁ ମଧ୍ୟ ଏ ମଞ୍ଚ ସମ୍ମାନିତ କରିବ। ଏଥିମଧ୍ୟରେ ସର୍ବାଗ୍ରେ ଅଛନ୍ତି ଆମ ଅଞ୍ଚଳର SDPO Cuttack ସଦର ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ, ଯେ ନିଆଳି ଅଞ୍ଚଳରେ IIC ଭାବରେ ଦୀର୍ଘ 3 ବର୍ଷ ଯେତେ IIC ନିଆଳିରେ ଅଛନ୍ତି ସମସ୍ତଙ୍କ ଠାରୁ ଅଧିକ ଦିନ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ ଏବଂ ରାଜ୍ୟ ସରକାର ତାଙ୍କର ସେହି ସୁନାମ କାର୍ଯ୍ୟକୁ ଆଖି ଆଗରେ ରଖି ପୁନଶ୍ଚ SDPOଙ୍କୁ ଆମ କଟକ ସଦରକୁ ନିୟୋଜିତ କରିଛନ୍ତି। ଶ୍ରୀଯୁକ୍ତ ବିଜୟ କୁମାର ମଲ୍ଲିକ ମହୋଦୟ, SDPO Cuttack ସଦର। ପରେ ପରେ ନିଆଳି ତହସିଲର ତହସିଲଦାର ତାରିଣୀ ପ୍ରସାଦ ରାୟ, ଯିଏକି ଆମର ଏ ମହୋତ୍ସବ କମିଟିରେ ମହୋତ୍ସବର ଭୂମି ପୂଜାରେ ନିଜେ ବସିଥିଲେ ଏବଂ ତାଙ୍କର ବହୁ ଅବଦାନ ନିଆଳି ମହୋତ୍ସବ ପ୍ରତି ଅଛି। ଶ୍ରୀଯୁକ୍ତ ତାରିଣୀ ପ୍ରସାଦ ରାୟ ମହୋଦୟ, ତହସିଲଦାର ନିଆଳି। ତହସିଲଦାର ଅନୁପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ମୁଁ ଆଡିସନାଲ ତହସିଲଦାରଙ୍କୁ ଅନୁରୋଧ କରିବି ସେ ପୁରସ୍କାର ଗ୍ରହଣ କରିବେ। ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଡ଼ା, ବିଡିଓ ନିଆଳି, ଶ୍ରୀଯୁକ୍ତ ଅକ୍ଷୟ କୁମାର ପରିଡ଼ା, ବିଡିଓ ନିଆଳି, ବୋଧହୁଏ ବିଡିଓ ଅନୁପସ୍ଥିତ ଅଛନ୍ତି, ତାଙ୍କ ପାଇଁ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଉମେଶ ଚନ୍ଦ୍ର ବେହେରା ମହୋଦୟ। ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ଭାରପ୍ରାପ୍ତ ନିରୀକ୍ଷକ ନିଆଳି ଥାନା, ଖୁବ୍ କମ୍ ଦିନରେ ନିଜ ପରାକାଷ୍ଠା ଦେଖାଇଛନ୍ତି ଏବଂ ଯେତେବେଳେ ସେ ଆମକୁ ମହୋତ୍ସବ କମିଟି ତରଫରୁ ଏକ ମିଟିଂ ଡାକିଥିଲେ, ସେଦିନ ସେ ଆମକୁ କହିଥିଲେ ଆଦୌ ବ୍ୟସ୍ତ ହେବାର ନାହିଁ, କିପରି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ତାହା ମୋର ଦାୟିତ୍ୱ।
ଆପଣମାନେ କେବଳ ଗୋଟାଏ ମୋତେ ନକ୍ସା ଦିଅନ୍ତୁ, କେଉଁଠି ଷ୍ଟେଜ୍, କେଉଁଠି କୋଉ ବସିବେ ଅତିଥିମାନେ, କେଉଁଠି ବସିବେ ଦର୍ଶକ ବୃନ୍ଦ, ଏସବୁ ଦିଅନ୍ତୁ, ଶୃଙ୍ଖଳା ଦାୟିତ୍ୱ ମୋର। ତାଙ୍କର 5 ଦିନ ବ୍ୟାପୀ ଶୃଙ୍ଖଳାରେ ଆମେ ମନ୍ତ୍ରମୁଗ୍ଧ। ଆଜି ସେ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରାଜେନ୍ଦ୍ର ମହାପାତ୍ର ମହୋଦୟ। ପ୍ରଶାସନିକ କ୍ଷେତ୍ରରେ ଆଉ ଦୁଇ ଜଣ ଯିଏ ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଉପାଲି ଅପରାଜିତା, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କର କାର୍ଯ୍ୟଧାରା ସମସ୍ତେ ନିରୀକ୍ଷଣ କରିଥିବେ। ଯେତେବେଳେ ମହାବାତ୍ୟା ଆସୁ କି ଯେତେବେଳେ ବାତ୍ୟା ଆସୁ, ଆମେ ସମସ୍ତେ ଯେତେବେଳେ ଘରେ ବିଶ୍ରାମ କରିଥିବା, ସେତେବେଳେ ଦେଖିବା ଉପାଲି ଅପରାଜିତା ନଦୀ ବନ୍ଧରେ ବୁଲୁଥିବେ, ନଦୀର ବନ୍ଧକୁ ସେ ନିରୀକ୍ଷଣ କରୁଥିବେ ଏବଂ ସର୍ବଦା କାର୍ଯ୍ୟରେ ନିଷ୍ଠ ଉପାଲି ଅପରାଜିତା, ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଗ, ନିଆଳି। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ, ଜଳସେଚନ ବିଭାଗ। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ନାୟକ, କନିଷ୍ଠ ଯନ୍ତ୍ରୀ, ଜଳସେଚନ ବିଭାଗ। ଆଉ ଏକ ବିଶେଷ ସୂଚନା ମୁଁ ଆପଣମାନଙ୍କୁ ପୂର୍ବରୁ ପ୍ରଦାନ କରିଥିଲି, ଆଜି ମଧ୍ୟ କହୁଛି। ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଆମ ଅଞ୍ଚଳର ରାଜନୈତିକ କ୍ଷେତ୍ରରେ ହେଉ, ଜୈବ ବିଜ୍ଞାନୀ କ୍ଷେତ୍ରରେ ହେଉ, ଲେଖକ କ୍ଷେତ୍ରରେ ହେଉ, ଯେଉଁ ବରପୁତ୍ରମାନେ ନିଆଳି ନିର୍ବାଚନ ମଣ୍ଡଳୀରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ସ୍ମୃତି ସ୍ମାରକୀ ପୁରସ୍କାର ଏ ବର୍ଷ 4ଟି ପ୍ରଦାନ କରାଯାଇଛି। ପ୍ରଥମେ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋ, ଜଣେ ଯିଏ ବରିଷ୍ଠ ରାଜନୈତିଜ୍ଞ ଥିଲେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ନିଆଳି ମହୋତ୍ସବ କମିଟି ତ୍ରିଲୋଚନ କାନୁନଗୋ ସ୍ମୃତି ସ୍ମାରକୀ ପୁରସ୍କାର ପ୍ରଦାନ କରୁଛି। ଏହି କ୍ଷେତ୍ରରେ ଶ୍ରୀଯୁକ୍ତ ସର୍ବେଶ୍ୱର ରାଉତ, ଜଲାଲପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜଣେ ବରିଷ୍ଠ ବ୍ୟକ୍ତିବିଶେଷ, ଯେଉଁଠିକି ଆମର ଯେମିତି ସାଧାରଣ ନ୍ୟାୟ ନିଶାପଟିଏ ହେଲେ ହାଇକୋର୍ଟକେ ଆମକୁ ଜଜ୍ କୋର୍ଟ ଇତ୍ୟାଦିକୁ ଯିବାକୁ ପଡ଼େ, କିନ୍ତୁ ଗାଁ ଗହଳିର ଯେଉଁ ନ୍ୟାୟ ନିଶାପ ହୁଏ ସର୍ବେଶ୍ୱର ରାଉତ ମହୋଦୟଙ୍କୁ ଖୋଜାଯାଏ। ତେଣୁ ଗାଁ ଗାଁ ବୁଲି ସମସ୍ତ ନ୍ୟାୟ ନିଶାପକୁ ସେ ତୁଟାଇଥାନ୍ତି। ସେଇ ସର୍ବେଶ୍ୱର ରାଉତ ମହୋଦୟ ରାଜନୈତିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ହେତୁ ତାଙ୍କୁ ନିଆଳି ମହୋତ୍ସବ କମିଟି ତ୍ରିଲୋଚନ କାନୁନଗୋ ସ୍ମୃତି ସ୍ମାରକୀ ପୁରସ୍କାର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛି। ତ୍ରିଲୋଚନ କାନୁନଗୋ ସ୍ମୃତି ସ୍ମାରକୀ ପୁରସ୍କାର। ମହାପାତ୍ର ନୀଳମଣି ସାହୁ ସ୍ମୃତି ସ୍ମାରକୀ ପୁରସ୍କାର। ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଶାରଳା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ। ସେ ମଧ୍ୟ ଏହି ନିଆଳି ମାଟିର ବରପୁତ୍ର। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମହାପାତ୍ର ନୀଳମଣି ସାହୁ ସ୍ମୃତି ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଉଛି ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ମହୋଦୟଙ୍କୁ, ବରିଷ୍ଠ ସାମ୍ବାଦିକ ଓ ଲେଖକ। ଏବଂ ନିଆଳି ଇତିହାସ ସମ୍ବନ୍ଧରେ ମଧ୍ୟ ବିଜୟ ମହାନ୍ତି ଏକ ବହି ଲେଖିଛନ୍ତି। ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ମହୋଦୟ, ବରିଷ୍ଠ ସାମ୍ବାଦିକ ଓ ଲେଖକ। ମହାପାତ୍ର ନୀଳମଣି ସାହୁ ସ୍ମୃତି ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଉଛି। ମହାପାତ୍ର ନୀଳମଣି ସାହୁ ଏ ମାଟିର ଗର୍ବ ଓ ଗୌରବ। ଏ ମାଟିର ଆଉ ଜଣେ ଗର୍ବ ଓ ଗୌରବ ହେଉଛନ୍ତି ନୀଳମଣି ପ୍ରଧାନ। ନୀଳମଣି ପ୍ରଧାନ ପୂର୍ବତନ ବିଧାୟକ, ବାହାରଣା ଗ୍ରାମ ପଞ୍ଚାୟତର। ତାଙ୍କ ଉଦ୍ଦେଶ୍ୟରେ ନୀଳମଣି ପ୍ରଧାନ ସ୍ମୃତି ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଉଛି। ଶ୍ରୀଯୁକ୍ତ ଅଧିରାଜ କୁମାର ପରିଡ଼ା, ଯିଏକି ଚିକିତ୍ସା ବିଜ୍ଞାନରେ ନିଜର ପାଠପଢ଼ା ସାରିବା ପରେ ପରେ ସମାଜର ସେବା, ରୋଗୀମାନଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ଆମର ଏସ୍ସିବି ମେଡ଼ିକାଲ କଲେଜର ଗୋଲ୍ଡ ମେଡାଲ ପ୍ରାପ୍ତ ଚିକିତ୍ସକ ଏବଂ ସେ ସରକାରୀ ଚାକିରିକୁ ତୁଚ୍ଛ କରି ଗ୍ରାମାଞ୍ଚଳର ଗରିବ ଓ ଖଟିକିଆ ମେହନତି ମଣିଷମାନଙ୍କୁ ନିଜର ଚିକିତ୍ସା ପ୍ରଦାନ କରୁଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଅଧିରାଜ ପରିଡ଼ା ମହୋଦୟ, ବରିଷ୍ଠ ଚିକିତ୍ସକ। ନୀଳମଣି ପ୍ରଧାନ ସ୍ମୃତି ସ୍ମାରକୀ ପୁରସ୍କାର, ଯାହାକୁ ଆମେ ସମସ୍ତେ ଅଧୁ କକା ବୋଲି ଜାଣୁ। ଆଉ ଜଣେ ବରପୁତ୍ର ଆମ ନିକଟବର୍ତ୍ତୀ ଗ୍ରାମ ପଞ୍ଚାୟତର ନରିଶୋ ଗ୍ରାମ ପଞ୍ଚାୟତର ନଟବର ଷଡ଼ଙ୍ଗୀ ମହୋଦୟ, ଯିଏକି ନିଆଳି ହାଇସ୍କୁଲରେ ଶିକ୍ଷା ସମାପ୍ତ କରିଥିଲେ। ଜୈବ କୃଷି, ଯେତେବେଳେ ରାସାୟନିକ ସାରରେ କୃଷକମାନେ ବିଲରେ ରାସାୟନିକ ସାରକୁ ବ୍ୟବହାର କରି ଅଧିକ ଅମଳ କରିବା ପାଇଁ ପ୍ରଚେଷ୍ଟା କରନ୍ତି, ନଟବର ଷଡ଼ଙ୍ଗୀ ଏକ ବିପ୍ଳବ ସୃଷ୍ଟି କରିଥିଲେ। ସେ ଜୈବ ସାର ସୃଷ୍ଟି କରି କିପରି ଅମଳ କରାଯାଇପାରିବ ସେଥିପ୍ରତି ଧ୍ୟାନ ଆକର୍ଷଣ କରିଥିଲେ ସମସ୍ତ ଚାଷୀକୁଳ ପାଇଁ। ଏହାର ସୁଯୋଗ ନେଇ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ଲୁଣିଗାଁ ଜୈବ ଚାଷୀ, ସେ ଏହାକୁ କାର୍ଯ୍ୟରେ ପରିଣତ କରିଛନ୍ତି। ତେଣୁ ତାଙ୍କୁ ଆମେ ନଟବର ଷଡ଼ଙ୍ଗୀ ସ୍ମୃତି ସ୍ମାରକୀ ପୁରସ୍କାର ପ୍ରଦାନ କରିବା। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ଜୈବ ଚାଷୀ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ, ଲୁଣିଗାଁ।
ନାହାନ୍ତି ବୋଧହୁଏ। ସମାଜ ସେବା କ୍ଷେତ୍ରରେ ଯେଉଁମାନେ ନିଜର ପରାକାଷ୍ଠା ଦେଖାଇଛନ୍ତି, ତାଙ୍କୁ ଆମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ଶ୍ରୀଯୁକ୍ତ ଗିରିରାଜ ରାଉତ ସମାଜସେବୀ, ଶ୍ରୀଯୁକ୍ତ ଗିରିରାଜ ରାଉତ ସମାଜସେବୀ, ଶ୍ରୀଯୁକ୍ତ ଗିରିରାଜ ରାଉତ ସମାଜସେବୀ। ଶିକ୍ଷା କ୍ଷେତ୍ରରେ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଅବସର ପ୍ରଧାନ ଶିକ୍ଷକ, ଶାସନପଦା ହାଇସ୍କୁଲ। ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଶାସନପଦା ହାଇସ୍କୁଲ। ପୂର୍ଣ୍ଣଚନ୍ଦ୍ର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ବର୍ତ୍ତମାନ ଆସିଛନ୍ତି। ପୂର୍ଣ୍ଣଚନ୍ଦ୍ର ନାୟକ, ନଟବର ଷଡ଼ଙ୍ଗୀ ସ୍ମୃତି ସ୍ମାରକୀ ପୁରସ୍କାର। ଏବଂ 5 ଦିନ ବ୍ୟାପୀ ଆମକୁ ମଞ୍ଚରେ ସହଯୋଗ କରିଥିବା ଆମର ମଞ୍ଚ ସହାୟିକା ଅଭିଲିପ୍ସା ମହାନ୍ତିକୁ ଆମେ ମଧ୍ୟ ଏ ମଞ୍ଚ ସମ୍ବର୍ଦ୍ଧିତ କରିବା ପାଇଁ ଭୁଲି ନାହିଁ। ଅଭିଲିପ୍ସା ଜ୍ୟୋତିରଞ୍ଜନ ସାର୍ଙ୍କ ପରେ ପରେ ଶାସନପଦା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ଦାସ। ରାଜୀବ ଲୋଚନ ଦାସ ଏଏସ୍ଆଇ ଓ ବିଭୂତ କୁମାର ପଣ୍ଡା ଏଏସ୍ଆଇଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବେ। ଆମେ ଖୁବ୍ କମ୍ ସମୟ ଭିତରେ ଆମ କାର୍ଯ୍ୟକ୍ରମ ସମାପ୍ତ କରିବୁ। ଇରା ମହାନ୍ତିଙ୍କର ପରେ ଇରା ମହାନ୍ତି ଓ ସଙ୍ଗୀତ ସାଥୀ କଳାକାରମାନଙ୍କ ସହିତ ଅଭିଲିପ୍ସା ମହାନ୍ତି 5 ଦିନ ବ୍ୟାପୀ ମଞ୍ଚରେ ଆମକୁ ସହାୟକ ପ୍ରଦାନ କରିଥିଲେ। ଅଭିଲିପ୍ସା ମହାନ୍ତି କୁନି ଝିଅ ମଞ୍ଚ ଉପରେ ଆମକୁ 5 ଦିନ ବ୍ୟାପୀ ସହଯୋଗର ହାତ ବଢ଼େଇଥିଲେ ଅଭିଲିପ୍ସା ମହାନ୍ତି। ପରେ ପରେ ମୁଁ ରାଜୀବ ଲୋଚନ ଦାସ ଏବଂ ବିଭୂତି କୁମାର ପଣ୍ଡା ଏଏସ୍ଆଇ ନିଆଳି ଥାନାକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ରାଜୀବ ଲୋଚନ ଦାସ ଏଏସ୍ଆଇ, ବିଭୂତି କୁମାର ପଣ୍ଡା ଏଏସ୍ଆଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ନାହାନ୍ତି ବୋଧହୁଏ। ବର୍ତ୍ତମାନ ମୁଁ ସଭାପତିଙ୍କୁ ଅନୁରୋଧ କରୁଛି ସେ ସଭା କାର୍ଯ୍ୟ ପରିଚାଳନା କରିବେ।
ବର୍ତ୍ତମାନ ଆମର ଗୋଟେ ପୁସ୍ତକ ଉନ୍ମୋଚନ ହେବ ଖୁବ୍ କମ୍ ସମୟ ଭିତରେ, ପ୍ରାଚୀ ପ୍ରଗତି ଗୋଟେ ସ୍ମରଣିକା ଏଇ ମହୋତ୍ସବ ଉପରେ ଗୋଟେ। ମୁଁ ଅନୁରୋଧ କରିବି ଆମର ସମ୍ପାଦକ ଶରତ ଚନ୍ଦ୍ର ବାରିକ, ସହ ସମ୍ପାଦକ ସ୍ମୃତିରଞ୍ଜନ ମହାନ୍ତି ଏବଂ ଶ୍ରୀମନ ସୌମ୍ୟରଞ୍ଜନ ମିଶ୍ର ମହାଶୟକୁ ଆସିବା ପାଇଁ। ଟିକେ ଶୀଘ୍ର ଶୀଘ୍ର ଶୀଘ୍ର।
କମିଟିର ଉପସ୍ଥିତ ସଭ୍ୟ ଯେଉଁମାନେ ଅଛନ୍ତି ମଞ୍ଚ ଉପରକୁ ଆସିବାକୁ ଆମନ୍ତ୍ରଣ କରାଯାଉଛି। କମିଟିର ଯେଉଁମାନେ ସଭ୍ୟ ଅଛନ୍ତି, ଅନ୍ତର୍ଯାମୀ ବଡ଼ୁ ମହୋଦୟ, ବିଷ୍ଣୁଚରଣ ସ୍ୱାଇଁ ମହୋଦୟ, କାଳନ୍ଦୀ ସ୍ୱାଇଁ ମହୋଦୟ, ଧରଣୀଧର ପଣ୍ଡା ମହୋଦୟ ଯେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ସମ୍ପାଦକ ଗୋପୀଚନ୍ଦ୍ର ସ୍ୱାଇଁ ମହୋଦୟ ଯେଉଁମାନେ ଉପସ୍ଥିତ ଅଛନ୍ତି ମଞ୍ଚ ଉପରକୁ ଆସିବାକୁ ଆମନ୍ତ୍ରଣ କରାଯାଉଛି।
ଆମର କୋଷାଧ୍ୟକ୍ଷ ଭଉଣୀ ଚୁମକିକୁ ଅନୁରୋଧ କରୁଛି ସେ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଜୟ ବାବା ଶୋଭନେଶ୍ୱର। ଗୋଟିଏ କବିତା କହିବି ଶୋଭନେଶ୍ୱରଙ୍କ ଉପରେ। ଆମେ ନିଆଳି ମାଟିର ପିଲାରେ, ଶୋଭନେଶ୍ୱର ଆମ ଆରାଧ୍ୟ ଦେବତା, କେମିତି ଭୁଲିବା କୁହରେ। ଆମେ ନିଆଳି ମାଟିର ପିଲାରେ, ଧାନ ପାନ ମୀନ ଛେନା ପାଇଁ ଆମ ନିଆଳି ଓଡ଼ିଶାରେ ପରିଚୟ। ଜଗନ୍ନାଥଙ୍କର ମାମୁଁ ଘର ଏଠି ନିଆଳି ମାଧବ ଅଞ୍ଚଳ। ଆମେ ନିଆଳି ମାଟିର ପିଲାରେ। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ସମସ୍ତ ଏଇ ମଞ୍ଚ ପରିଚାଳନା ସମିତିର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୋର ନମସ୍କାର। ସହଯୋଗ କରିଥିବା ସମସ୍ତ ଯେତେ ଦର୍ଶକ ଅଛନ୍ତି, ନିଆଳିର ସମସ୍ତ ବୁଦ୍ଧିମାନ ବୁଦ୍ଧିଜ୍ଞ ଲୋକ ସମସ୍ତଙ୍କୁ ମୋର ନମସ୍କାର। ଏ ମହୋତ୍ସବକୁ ଆପଣ ସୁଚାରୁ ରୂପେ 5 ଦିନ ତୁଲାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କମିଟି ପକ୍ଷରୁ। ଯଦି ଆମର କିଛି ଭୁଲ ଥାଏ ତାହେଲେ କ୍ଷମା ପ୍ରାର୍ଥନା କରିବେ। ଏ ମହୋତ୍ସବକୁ ମୁଁ ବିଧାୟକ ଆଉ ସାଂସଦକୁ ଅନୁରୋଧ କରିଥିଲି। 2018 ମସିହାରେ ପୂର୍ବତନ ବିଧାୟକ ଡାକ୍ତର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ଅନୁଷ୍ଠିତ କରିଥିଲେ ନିଆଳି ମହୋତ୍ସବକୁ 5 ରାତି ବେଳେ। ମୁଁ ବିଧାୟକ ସାଂସଦକୁ ଅନୁରୋଧ କରିଥିଲି, ବାଲିଯାତ୍ରା ଯେମିତି କଟକରେ ପ୍ରସିଦ୍ଧ ଓଡ଼ିଶାରେ, ତାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀ ମଧ୍ୟ ନିଆଳି ମହୋତ୍ସବ ପ୍ରସିଦ୍ଧ, ସେକୁ ଏକ ଆଉ ଗୋଟେ 2 ରାତି ବଢ଼ାଯାଉ। ମୁଁ ତାଙ୍କୁ ଅନୁରୋଧ କରିଥିଲି। ଯଦି ଏ ମୋ ଅନୁରୋଧକୁ ବିଧାୟକ ସାଂସଦ ଗ୍ରହଣ କରିବେ ତାହେଲେ ଆମେ ନିଆଳିବାସୀ ପକ୍ଷରୁ ତାଙ୍କ ପାଖରେ ଚିରଋଣୀ ରହିବୁ। ଏ ମହୋତ୍ସବକୁ ଆମେ ନିଶ୍ଚିତ ଆଗକୁ ନେବା, ଭଲ ପାଇବା ରଖିବା। ନିଆଳିବାସୀ ଜୟ ଜୟ ବାବା ସୋମନେଶ୍ୱର।
ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ସଭା ସାଙ୍ଗ କରାଗଲା।